50,000?
ହଁ, ହେଇପାରିବ। କେବଳ 80,000 ଡିପି ଦେଲେ 7 ଲକ୍ଷ ଟଙ୍କା ଲୋନ୍ ହେଇପାରିବ, ମାତ୍ର 8 ମାସର ଗାଡ଼ି। ସ୍କର୍ପିଓ ଏନ୍ 2024ର ଡିଜେଲ। ଗୋଟାର କାରୁକଟା ଅଛି, ଏଟା 2020ର ଅଛି। ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 70,000 ଲକ୍ଷ ଟଙ୍କା ଭିତରେ ଦେଲେ ଖୁସି ଖୁସିରେ ହେବ। ଲକ୍ଷେ ଟଙ୍କା ପୁରା ଡିସକାଉଣ୍ଟ କରାହେଇଛି। ଏ ହେଉଛି 2.8 G diesel automatic ରହୁଛି। ଏଟା ଫର୍ଚୁନର ଇଞ୍ଜିନଟା ରହୁଛି।
ମାନେ ତାକୁ ଟକ୍କର ଦେଲା ଭଳିଆ ଗାଡ଼ି, ମାନେ ତା ଉପର ଲେବୁଲ ଗାଡ଼ି ଫର୍ଚୁନର ଆପଣଙ୍କୁ ଟକ୍କର ଦେଇପାରିବ।
ଡିଜେଲ ଭର୍ସନ ରହୁଛି, ସେଥିପାଇଁ ବର୍ଷେ ୱାରେଣ୍ଟି ଦିଆହେଉଛି। 2020ର ଗାଡ଼ି, ଡାଉନ୍ ପେମେଣ୍ଟ ଦେଇକିନା ବି ଆପଣ ଲୋନ୍ କରି ଫୁଲ୍ ଆମାଉଣ୍ଟ ନେଇପାରିବେ। ସ୍କୋଡା କାରୁକଟା ଏବେ ଇନୋଭା ଏବେ ଆପଣ ଫୁଲ୍ ଫାଇନାନ୍ସ ହେଇପାରିବ। ଥର ଗାଡ଼ି ବି ପାଖାପାଖି ଫୁଲ୍ ଫାଇନାନ୍ସ ହେଇପାରିବ। ଅଡି Q3, ଇଏ ବି ଆପଣଙ୍କ ଫାଷ୍ଟ ଓନର ଗାଡ଼ି ଅଛି।
2025 ନୂଆ ବର୍ଷ, ତା ସାଙ୍ଗରେ ମା ଖଣ୍ଡେଶ୍ୱରୀ ମୋଟରର ଲେଟେଷ୍ଟ କଲେକ୍ସନ୍। ମାନେ 2025 ଜାନୁଆରୀର ପ୍ରଥମ ଷ୍ଟକ୍ ଆପଣ ଦେଖିବା ପାଇଁ ପାଇବେ ଖଣ୍ଡେଶ୍ୱରୀ ମୋଟରରେ, ପୁରା ଫ୍ରେଶ୍ ଷ୍ଟକ୍। ଆଉ ଆପଣମାନଙ୍କ ପାଇଁ ସବୁ ପୁରା ଲେଟେଷ୍ଟ କଲେକ୍ସନ୍ ରହିବ, ଲେଟେଷ୍ଟ ଇୟରର ଗାଡ଼ି ବି ଆପଣ ପାଇବେ। ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ ମା ଖଣ୍ଡେଶ୍ୱରୀ ମୋଟରରୁ, ସବୁ ଇନଫର୍ମେସନ୍ ଅଛି। ଆମ ସାଙ୍ଗରେ ବାସୁ ଭାଇ ରହିବେ। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବାସ୍, ଭଲ ଅଛି ପ୍ରଭୁଙ୍କ ଦୟାରୁ।
ଆମର ଯଦି କହିବା ନୂଆ ବର୍ଷ କେମିତି ପାଳନ କଲେ ଭାଇ?
ନୂଆ ବର୍ଷ ତ ଏଥର ଭଲ ସେଲିବ୍ରେସନ୍ ହେଇଛି। ତାପରେ ଲୋକମାନଙ୍କର ଆକ୍ଚୁଆଲି ଚାହିଦାକୁ ଦେଖିକିନା ଏଥର ବି କଲେକ୍ସନ୍ ଟିକେ ଭଲ କରାହେଇଛି। ଲୋକ ଚାହୁଁଛନ୍ତି ଟିକେ ପ୍ରିମିୟମ୍ ଗାଡ଼ି, ଯେମିତିକି ଆପଣଙ୍କର ଫର୍ଚୁନର, ଅଡି, ଇନୋଭା, ସ୍କର୍ପିଓ, ଏସବୁ ରେଞ୍ଜର ଗାଡ଼ି ବି ଏବେ ବର୍ତ୍ତମାନ ଆମେ ଆଣିଛୁ।
ସବୁ ସେଗମେଣ୍ଟରେ ରହିବ?
ସବୁ ସେଗମେଣ୍ଟର ଗାଡ଼ି ରହିବ। ଆମେ ଚାହୁଁଛୁ ଯେ ଲୋକ ଯେମିତିଆ ଖୋଜୁଛନ୍ତି କମ୍ ସେ କମ୍ ଆମ ପାଖରୁ ପାଆନ୍ତୁ ଆଉ ଭଲ ଗାଡ଼ି ବି ନିଅନ୍ତୁ। ଆଉ ଆମର ତ ପ୍ରତ୍ୟେକ ଯେମିତି କୁହାହେଉଛି ଯେ ପ୍ରତ୍ୟେକ ଗାଡ଼ିରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। ୱାରେଣ୍ଟିରେ ଆପଣଙ୍କର ମାଇଣ୍ଡ ଗୋଟେ ସାଟିସ୍ଫ୍ୟାକ୍ସନ୍ ରହିବ ଯେ ଆମେ ଗାଡ଼ିଟିଏ ନେଲୁ, ଗୋଟେ ବର୍ଷ ଆମକୁ ଡିଲର ୱାରେଣ୍ଟି ଦେଲା, ତେଣୁ ଯାହା ତା ଭିତରେ ପ୍ରୋବ୍ଲେମ୍ ଆମର ଡିଲର ବୁଝିବ। ସେ ସତ ତା ସହିତ ନୂଆ ନୂଆ ଗାଡ଼ି ସବୁ ଆସିଛି, ଦେଖନ୍ତୁ। ମୁଁ ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଗରୁ ବି ଇଏ କରିଥିଲି, ମୋର କଷ୍ଟମରମାନଙ୍କ ଚାହିଦା ବି ଭଲ ଥିଲା, ଗାଡ଼ି ବି ଭଲ ସେଲ୍ କରିଛି। ତେଣୁ ଏଥର ବି ଚାହୁଁଛି ଯେ ଭଗବାନଙ୍କର ଆଶୀର୍ବାଦ ହଉ, ସେମିତି ଲୋକମାନେ ମୋ ଗାଡ଼ିକୁ ପସନ୍ଦ କରନ୍ତୁ।
25ରେ ଭାଇ ଭଲ ଲୋକ ଭଲ କଣ୍ଡିସନରେ ଭଲ ବଜେଟରେ
ଭଲ ବଜେଟରେ ଗାଡ଼ି ମିଳିବ। କିନ୍ତୁ ଏହା ହେଉଛି ଯେ ବର୍ତ୍ତମାନ ଆଉ ଲୋୟର ବଜେଟ୍ ମୋ ପାଖରେ ଗାଡ଼ି ବର୍ତ୍ତମାନ କିଛି ନାହିଁ, ଯାହା ଥିଲା ସବୁ ଚାଲିଯାଇଛି। ଏବେ ସବୁଠାରୁ ଲୋୟର ପ୍ରାଇସ୍ ହେଲା 2,35,000 ମୋ ପାଖରେ ଆକ୍ଚୁଆଲି ଆରମ୍ଭ ଅଛି, ହେଲା।
ଆଉ ଆମର
ଆଉ ସବୁ ଜାଗା କିନ୍ତୁ ଓଡି ନମ୍ବର, ଆଉ ଓଆର୍ ନମ୍ବର କିଛି ନାହିଁ।
ଆଜ୍ଞା, ଆଉ ଆମର ଓଡି ନମ୍ବର ହବା ବି ଦରକାର, କାରଣ ଏବେ ଯୋଉ ରୁଲ ରେଗୁଲେସନ ପାଖାପାଖି ଗାଡ଼ି କିଣିବାଟା ଭଲ।
ଆଜ୍ଞା ଆଜ୍ଞା ଲୋକ କେବଳ ମାଇଣ୍ଡରେ ପଶୁଛି ତ ଗାଡ଼ିଟା ନେଉଛୁ, ବର୍ଷେ 2 ବର୍ଷ ପାଇଁ ଚଲେଇବୁ, ପୁଣି ଆର୍ ଆର୍ କରିବୁ। ତେଣୁ ସେଇଥିପାଇଁ ପ୍ରାୟ ସବୁ ଓଡି ନମ୍ବର ଗାଡ଼ି ରଖିଛୁ, ଯେଉଁଟାକି ଫାଇନାନ୍ସ ବି ହେଇପାରିବ ଆରାମସେ, ଆଉ ଗାଡ଼ି ବି ନେଇକିନା ଯାଇପାରିବେ ଖୁସିରେ, 4-5 ବର୍ଷ ଚଲେଇ ପାରିବେ।
4 ବର୍ଷ ଆଉ ଆମର ଯଦି କହିବା ଭାଇ ବାଟ କଥା, ଖଣ୍ଡେଶ୍ୱରୀ ମୋଟର ଲୋକେସନ କ'ଣ ରହିବ?
ଲୋକେସନ୍ ଏଇଟା ତ ପ୍ରାଇମ୍ ଲୋକେସନ୍ ରହୁଛି ଆପଣଙ୍କର, ଏଇଟା NH ଉପରେ ରହୁଛି। ଆପଣଙ୍କର ଏଇଟା ହଂସପାଳ ଛକ, ପୁରୀ କେନାଲ ରୋଡ଼ ଉପରେ ଆମର ସୋରୁମଟା ରହୁଛି। ଏପଟ ରାଇଟ୍ ସାଇଡ଼୍ରେ ଆପଣ ରହୁଛି ଡେକୋବି ସୋରୁମ୍ ରହିଛି। ଆଉ ଏପଟେ ଆପଣ ଫ୍ରଣ୍ଟରେ ଦେଖିବେ ଆମର ରହୁଛି ହଂସପାଳ ନାଇଁ, ହଂସପାଳ ଯେଉଁ ବସ୍ ଷ୍ଟପ୍ ଅଛି, ହେଲା ନାଇଁ? ଆଉ ଏପଟ ଲେଫ୍ଟ ସାଇଡ଼୍ରେ ରହିଲା ଆପଣଙ୍କର ପୁରୀ କେନାଲ ରୋଡ଼। ଆଉ ପଛପଟେ କାର୍ ସ୍ପା ରହୁଛି, NH ଉପରେ ରହୁଛି, ଗାଡ଼ିର ପାର୍କିଂର ସୁବିଧା ବି ରହିଛି। ଆଉ ବାକି କୌଣସି ଖୋଜିବାକୁ ଅସୁବିଧା ନାହିଁ। ପୁରୀ କେନାଲ ରୋଡ଼ ଯାହାକୁ କହିଲେ ସେ ବୁଝିବ। କେବଳ ଫ୍ରଣ୍ଟ ସାଇଡ଼୍ରେ ବି ସିମ୍ଫୋନି ମଲ୍ ବି ରହିଛି, ରାଇଟ୍ ଅଛି, ପୁରା ହଟ୍ ଲୋକେସନ୍, ପ୍ରାଇମ୍ ଲୋକେସନ୍। ତେଣୁ ଲୋକେସନ୍ ଚାହିଦା ହିସାବରେ ଯାଆନ୍ତୁ, ୟା ଗାଡ଼ି ଚାହିଦା ହିସାବରେ ଯାଆନ୍ତୁ, ୟା ଲୋକ ହିସାବରେ ଯାଆନ୍ତୁ ଆଜ୍ଞା, ଭଲ ଜିନିଷ ପାଇବେ, ଭଲ କ୍ୱାଲିଟିର ପାଇବେ।
ଆଜ୍ଞା, ଭରସା ଗୋଟେ ଥର କରିପାରିବେ।
100% କରିପାରିବେ।
ଆଉ ତ ଭାଇ ତ ଆପଣ ବାଟ କହିଥିଲେ, ସବୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଏବେ କଲେକ୍ସନ୍ ଉପରକୁ ଆସିବା, ପ୍ରଥମ ଗାଡ଼ି ଦେଖିବା।
ଆମର ଯଦି କହିବା ଦେଶୀ ଜି ୱାଗନ୍ ବୋଲେରୋ ଅଛି, BS4ରେ ରହିବ ଗାଡ଼ି, ମୋଡିଫାଏ ହେଇଛି। ଦେଖନ୍ତୁ କୋଉ ଭଳିଆ କମର୍ସିଆଲ ନମ୍ବର ଅଛି, କିନ୍ତୁ ଗାଡ଼ି ପୁରା ମୋଡିଫାଏ ହେଇଛି ଅଲଗା ପ୍ରକାର ନା କଣ ଭାଇ?
ହଁ, ଇଏ ଆପଣଙ୍କର 2019 ଅଗଷ୍ଟ ମାସର ଗାଡ଼ି ଅଛି। ଏଇଟା ଆପଣଙ୍କର ବୋଲେରୋ ZLX BS4 model ଅଛି।
ZLX ରହିବ?
ହଁ, ZLX model, top model ରହୁଛି।
19ର?
ହଁ, 19 ଅଗଷ୍ଟ ମାସର ରହୁଛି। ଆଉ ଗାଡ଼ିରେ ଏଥର ଆପଣଙ୍କର 74,000 original kilometre running ଅଛି, ଫାଷ୍ଟ ଓନର୍ ଅଛି। ଆପଣଙ୍କର ଏଥିରେ ଆଲୟ ହ୍ୱିଲ୍ ସହିତ, ଡିସପ୍ଲେ, କ୍ୟାମେରା ଫ୍ୟାମେରା ସହିତ ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଆଉ ବାକି ଗାଡ଼ି ଦେଖୁଛନ୍ତି, କୌଣସି ବଡ଼ି ବଡ଼ି, ଚାରିଟାକ ଟାୟାର ବି ନୂଆ ପାଇବେ। ଆଉ ବାକି ଗାଡ଼ି ନେଲେ ଆପଣ ଆରାମସେ 2-3 ବର୍ଷ ଯେଉଁ ଖୁସିରେ ଚଲେଇବା କଥା ଚଲେଇ ପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଆଉ ଆ ଦେହରେ ଆପଣ ୟୁରିଆର ବି ଟେନସନ୍ ନାହିଁ?
ନା, ଏଥିରେ ୟୁରିଆର ଟେନସନ୍ ନାହିଁ, ଯେହେତୁ ଏଇଟା BS4 model ଅଛି। ତେଣୁ ମାଇଲେଜ୍ ବି ଏଇଟା ଆପଣଙ୍କର ଯେହେତୁ ଏମକ୍ ଇଞ୍ଜିନ୍ ରହୁଛି, ପାୱାର ପ୍ଲସ୍ ଇଞ୍ଜିନ୍ ରହୁଛି, 1500 ସିସିର, ମାଇଲେଜ୍ ବି ଆପଣ 16-17 ମାଇଲେଜ୍ ବି ଆପଣ ଆରାମସେ ପାଇପାରିବେ।
OD 18 registration ରହିବ ଗାଡ଼ି। ଆସିକି ଆପଣ ଦେଖିପାରିବେ, ଟାୟାର ପୁରା ବ୍ରାଣ୍ଡ।
ହଁ, ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି, ସବୁ ଅଛି, LCD ଫେଲସିଡି, ଆଲୟ, ହଁ, 74,000।
74।
ହଁ, 74।
74,000 ଚାଲିଛି ଗାଡ଼ି। ଯେମିତି ଭାଇ କହିଲେ, ଜେନ୍ୟୁନ୍ ଚାଲିଛି ପୁରା। ଆପଣ ଆସିଲେ ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି ନେଇପାରିବେ। ଡାଉନ୍ ପେମେଣ୍ଟ ଭାଇ କେତେ ଦେବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଇଟା ଆମର ପ୍ରାଇସ୍ ଅଛି 6.5 ଲକ୍ଷ ଟଙ୍କା। ଯଦି ଆପଣ କମର୍ସିଆଲ ଯେହେତୁ ଗାଡ଼ି ଅଛି, କମର୍ସିଆଲ ଗାଡ଼ିରେ ଡାଉନ୍ ପେମେଣ୍ଟ ଟିକେ ଅଧିକ ରହୁଛି। ତଥାପି ପାଖାପାଖି ଲକ୍ଷେ ଟଙ୍କା ଦେଇଦେଲେ 5.5 ଲକ୍ଷ ଟଙ୍କା ଲୋନ୍ 5 ବର୍ଷ ପାଇଁ ହେଇପାରିବ ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଭାଇ ନେଇ କରିପାରିବେ?
ପ୍ରାଇଭେଟ୍ ନମ୍ବର ଆମେ କରିପାରିବା। ପ୍ରାଇଭେଟ୍ ନମ୍ବର ବି ଯଦି ଗୋଟେ ଲୋକ ଇଣ୍ଟରେଷ୍ଟ ହେବେ ଯେ ଆମେ ପ୍ରାଇଭେଟ୍ ନେବାକୁ ଚାହୁଁଛୁ, ଆମେ ପ୍ରାଇଭେଟ୍ କରିକିନା ବି ସେଇ 6.5 ଲକ୍ଷ ଟଙ୍କା ଦେଇପାରିବା।
ସେତିକି ରେଟ୍ରେ?
ଆଜ୍ଞା।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ହ୍ୟୁଣ୍ଡାଇର କ୍ରେଟା, ସିଲଭର କଲର, ଭୁବନେଶ୍ୱର ନମ୍ବର ଗାଡ଼ି।
ଏଇଟା ଆପଣଙ୍କର 2017 ମସିହାର ଗାଡ଼ି ରହୁଛି, 2017 ମେ ମାସର ଗାଡ଼ି ଅଛି। ଆଉ ଗାଡ଼ି ନମ୍ବର ଦେଖୁଛନ୍ତି, ପ୍ରିମିୟମ୍ ନମ୍ବର ଅଛି, OD 02 L 2700। ଏଇଟା ହେଉଛି ଆପଣଙ୍କର କ୍ରେଟାର 1.6 SX optional ରହୁଛି।
ପେଟ୍ରୋଲ?
ଡିଜେଲ ଭର୍ସନ ରହୁଛି।
ଡିଜେଲ ଅଛି?
ଡିଜେଲ ଭର୍ସନ ରହୁଛି। ଛଅଟା ଏୟାର ବ୍ୟାଗ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ।
ମାଇଲେଜ?
ଆଉ ମାଇଲେଜ ଆପଣଙ୍କର ଏଇଟା ନର୍ମାଲି ଏମିତି ଟାଉନ୍ ଭିତରେ ଯଦି ଦେଖେଇବେ ତାହେଲେ 16-17 ଦେଖେଇବ, ଲଙ୍ଗ ରୁଟ୍ରେ ଗଲେ 20 ଦେଖେଇବ ମାଇଲେଜ ଆଜ୍ଞା। ଲଙ୍ଗ ରୁଟ୍ରେ ଗଲେ 20 ଦେଖେଇବ, ଟାଉନ୍ ଭିତରେ 16-17 ମାଇଲେଜ ଦେଖେଇବ। ଡିଜେଲ ଭର୍ସନ ରହୁଛି, ଭୁବନେଶ୍ୱର ନମ୍ବର ଅଛି। ଆଉ ସିଲଭର କଲର୍ ଅଛି, କଲର୍ ବି ଅରିଜିନାଲ କଲର୍ ଅଛି, କିଛି ଡେଣ୍ଟିଂ ଫେଣ୍ଟିଂ ନାହିଁ। ଆଉ ବାକି ନେବେ, ଚଲେଇବେ। ଏଥିରେ ବି ଆମେ ବର୍ଷେ ୱାରେଣ୍ଟି ଦେଉଛୁ। ଚଲାନ୍ତୁ, ଯାହା ୱିକନେସ୍ ଅଛି ଆମେ ଛୋଟ ମୋଟ, ଦେଖନ୍ତୁ ପୁରୁଣା ଗାଡ଼ି, ଛୋଟ ମୋଟ ଜିନିଷ ଯାହା ବି ଥିବ ଆମେ କରିକିନା ଅପ୍ ଟୁ ଡେଟ୍ କରିକିନା ହିଁ ଦେଉଛୁ। ସେଥିପାଇଁ ବର୍ଷେ ୱାରେଣ୍ଟି ଦିଆହେଉଛି।
ବର୍ଷେ ୱାରେଣ୍ଟି ଆପଣଙ୍କର ଗାଡ଼ି ଉପରେ ରହିବ, ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ।
ଆଜ୍ଞା। ନେକ୍ସଟ ଦେଖିବା, ବ୍ଲାକ୍ କଲରରେ ନୂଆ ସେପ୍ରେ ଆପଣଙ୍କର କ୍ରେଟା ରହିଯାଉଛି, ପୁରା ବ୍ଲାକ୍ ମାଫିଆ କାର୍ ଆପଣ କହିପାରିବେ କ୍ରେଟାକୁ। ଭାଇ, ଏଇଟା କ'ଣ SX optional?
ଏଇଟା ହେଉଛି ଆପଣଙ୍କର ଇ ପ୍ଲସ୍ଟା ଅଛି। ହଁ, ଇ ପ୍ଲସ୍ଟା, ହଁ, 1.5 E+ ରହୁଛି। ଏଇଟା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହୁଛି। 2020ର ଗାଡ଼ି, ଚାଲିଛି 37,000 କିଲୋମିଟର ଚାଲିଛି। ଆଉ ବାକି ପ୍ରାଇସ୍ ଅଛି ମାତ୍ର 8.5 ଲକ୍ଷ ଟଙ୍କା ଅଛି।
8.5 ଲକ୍ଷ?
8.5 ଲକ୍ଷ ଟଙ୍କା। ନୂଆ ମଡ଼େଲ ଗାଡ଼ି ପାଇଲେ, ପେଟ୍ରୋଲ ଭର୍ସନ୍, 37,000 କିଲୋମିଟର ଚାଲିଛି। ଗାଡ଼ି ବି ଜେନୁଇନ୍, ଭଲ କଣ୍ଡିସନ୍ ଅଛି, ବ୍ଲାକ୍ କଲର୍ର। ବାକି ଟାୟାର ଫାୟାରଠୁ ଆରମ୍ଭ କରି ବଡି ଫଡ଼ିଠୁ ଆରମ୍ଭ କରି ସବୁ ଦେଖୁଛନ୍ତି, ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ଆପଣ ଏଥିରେ ବି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କରିକିନା ଲୋନ୍ କରି ନେଇପାରିବେ, 5 ବର୍ଷ ପର୍ଯ୍ୟନ୍ତ ନେଇପାରିବେ।
5 ବର୍ଷ ଭଳିଆ ଲୋନ୍ ହେଇଯିବ। 34, 24, 24।
37,000 କିଲୋମିଟର, ହଁ, ନମ୍ବରଟା ବି ବଢ଼ିଆ, 34 24 ଅଛି।
ଆଜ୍ଞା। ଆଉ ଆମର ଡାଉନ୍ ପେମେଣ୍ଟ ଭାଇ 2 ଲକ୍ଷ?
ନାଇଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ। ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ଦେଲେ 7.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ମାଇଲେଜ ଭାଇ କେତେ ଦବ?
ମାଇଲେଜ ପେଟ୍ରୋଲ ଭେରିଏଣ୍ଟ ରହୁଛି ଯେହେତୁ, ତେଣୁ ଏଇଟା ପାଖାପାଖି ସେଇ ଆପଣଙ୍କର 14 ଧରି ଚାଲନ୍ତୁ, 13-14 ଧରି ଚାଲନ୍ତୁ।
13-14 ଦେଇଦେବ।
ଆଜ୍ଞା, 13-14 ଦେଖେଇବ।
ଏପଟ ସାଇଡ଼୍ ଯଦି ଦେଖିବା, ଗୋଟେ ସ୍କୋଡାର ଭାଇ, ଏଇଟା କ'ଣ ରହିବ?
ଏଇଟା ସ୍କୋଡାର କାରୁକଟା ଅଛି।
କାରୁକ?
ଆଜ୍ଞା, ସ୍କୋଡାର କାରୁକଟା ଅଛି। ଏଇଟା 2020ର ଅଛି। ସବୁଠାରୁ ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି। ଟପ୍ ଏଣ୍ଡ ଭେରିଏଣ୍ଟ ଏଇଟା ହେଉଛି ଆପଣଙ୍କର 1.5 ଲିଟର ପେଟ୍ରୋଲଟା। ଆପଣ ଏଇଟା ପ୍ୟାନୋରାମିକ୍ ସନରୁଫ୍ ସହିତ, ଭେଣ୍ଟିଲେଟେଡ୍ ସିଟ୍ ସହିତ, ଏୟାର ବ୍ୟାଗ୍, ଛଅଟା ଏୟାର ବ୍ୟାଗ୍ ସହିତ, ଆପଣଙ୍କ ଡାଇମଣ୍ଡ କଟ୍ ଆଲୟ ଫାଲୟ ସବୁ ପ୍ରକାର ରହୁଛି। ଆଉ ଏଥିରେ 2 ବର୍ଷ କମ୍ପାନୀ ୱାରେଣ୍ଟି ବି ଅଛି। ଯେହେତୁ 4 ବର୍ଷର ଗାଡ଼ି ହେଲା, ଆଉ 2 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ଯେଉଁ କଷ୍ଟମର କରିଥିଲେ, 2 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ଅଛି।
2020 ମଡେଲ ନାଇଁ?
ହଁ, 2020 ମଡ଼େଲ। ଆଉ ଏଇଟା ଆପଣଙ୍କର ଚାରିଟା ଯାକ ନୂଆ ବ୍ରିଜଷ୍ଟୋନ୍ ଟାୟାର ବି ପଡ଼ିଛି। ଆର ପ୍ରାଇସ୍ ଆପଣଙ୍କର ମାର୍କେଟରେ ପଡ଼ୁଛି, ଅନରୋଡ଼ ପ୍ରାଇସ୍ ପାଖାପାଖି 27 ଲକ୍ଷ ଟଙ୍କା ପାଖାପାଖି ପଡ଼ୁଛି। ଆମ ପାଖରେ ମାତ୍ର ଅଛି 12.5 ଲକ୍ଷ ଟଙ୍କା।
12.5 ଲକ୍ଷ?
12.5 ଲକ୍ଷ ଟଙ୍କା।
12.5 ଲକ୍ଷ ଟଙ୍କା ଅଛି। ଗାଡ଼ିର ନମ୍ବରଟା ଦେଖନ୍ତୁ, 8444। ଗାଡ଼ିରେ ଯେମିତି ଭିଆଇପି ଗାଡ଼ିର କଣ୍ଡିସନ୍ ରହୁଛି, ସେମିତି ନମ୍ବରଟା ବି ଭିଆଇପି ନମ୍ବର ଆପଣ ପାଇବେ। ଆସିକି ଦେଖନ୍ତୁ। ଆଉ ଏ ଗାଡ଼ି ଆପଣ ରୋଡ଼ରେ ବହୁତ କମ୍ ଦେଖିବା ପାଇଁ ପାଇବେ। ଆଉ ଆପଣଙ୍କର ଯଦି ରୋଡ଼ରୁ ଟିକେ ହଟକେ ଗାଡ଼ି ଦରକାର, ଆପଣ ଏ ଗାଡ଼ି
ଆକ୍ଚୁଆଲି ଏଗୁଡ଼ାକ ସବୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହୁଛି, ଯେମିତିକି ଆପଣଙ୍କର BMW X1 ହଉ କି ଆପଣଙ୍କର ଅଡି Q3 model ହଉ, ସେଇ ମଡ଼େଲର ଯେଉଁ ମଜାଟା ଆପଣ ଏଇ ସ୍କୋଡା ଗାଡ଼ିରେ ଏଇ ମଜାଟା ପାଇପାରିବେ, କାରଣ ଆପଣଙ୍କର ସେଇ ଟାଇପ୍ର ରହୁଛି ବଡ଼ିର ଇଣ୍ଟେରିୟର ବି ରହୁଛି। ଇଣ୍ଟେରିୟର ତ ଆପଣଙ୍କର ସ୍କୋଡା ଫୋଡ଼ା ଅଡି ଫୋଡ଼ି ଅପେକ୍ଷା ତାର ସିଟ୍ କଭର ଆହୁରି ଲକ୍ଜରିୟସ୍ ରହୁଛି। ବାକି କଲର୍ଟା ବି କାର୍ବନ କପି କଲର୍ଟା ରହୁଛି, ଯେଉଁଟାକି ଏକଦମ ଗୋଟେ।
ଗୋଟେ ଜେଣ୍ଟଲ୍ କଲର୍ଟା, ପ୍ରିମିୟମ୍ କଲର୍ଟା। ବାକି ଗାଡ଼ିର ତ ଚଲେଇଲେ ଆପଣ ଜାଣିପାରିବେ ତାର ମଜା କ'ଣ। ରନିଂ ଆପଣଙ୍କର ଚାଲିଛି 54,000 କିଲୋମିଟର ଚାଲିଛି, 54,000 ଚାଲିଛି।
ରେଟ୍ ବି କେତେ?
ରେଟ୍ ଆପଣଙ୍କର ମାତ୍ର 12.5 ଲକ୍ଷ ଟଙ୍କା।
12.5 ଲକ୍ଷ।
ଆଜ୍ଞା।
ନୂଆ ଭାଇ କେତେ ପଡୁଛି?
ନୂଆ ପଡ଼ୁଛି 27 ଲକ୍ଷ ସମଥିଙ୍ଗ ପଡ଼ୁଛି।
27 ଲକ୍ଷ।
ଆର ଏବେ ବି ID value ପାଖାପାଖି 17.5 ଲକ୍ଷ, 18 ଲକ୍ଷ ଟଙ୍କା ଭଳିଆ ID value ବି ଅଛି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ହ୍ୟୁଣ୍ଡାଇର କ୍ରେଟା ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ, ପାନାରୋମିକ୍ ସନରୁଫ୍ ଅଛି, ମାନେ SX optional ହିଁ ହେଇଥିବ।
ଇଏ ବି ଆପଣଙ୍କର ସେଇ ସେମ୍ ରହୁଛି, 2021 ମସିହା ରହୁଛି। 4477 ନମ୍ବର ଅଛି। ଏଇଟା ହେଉଛି ଆପଣଙ୍କର କ୍ରେଟାର 1.5 ବି SX optional diesel variant.
Diesel ଅଛି।
ଡିଜେଲର ଅଟୋମେଟିକ୍ ରହିବ, ପାନୋରାମିକ୍ ସନରୁଫ୍ ରହିବ, ଭେଣ୍ଟିଲେଟେଡ୍ ସିଟ୍ ରହିବ, ଛଅଟା ଏୟାର ବ୍ୟାଗ୍ ରହିବ, push button start, diamond cut alloy wheel, projector light ଠୁ ଆରମ୍ଭ କରି କ୍ୟାମେରା ଫ୍ୟାମେରା ଠୁ ଆରମ୍ଭ କରି ସବୁ ଜିନିଷ ପୁରା ଫୁଲି ଲୋଡେଡ୍ ଅଛି।
ଆଉ ଉପରେ ବି ଆଉ କିଛି ଫିଚର ନାହିଁ?
ଆଉ ଆ ଉପରେ ଫିଚର ନାହିଁ। ଆଉ ଏଥିରେ ବି ବହୁତ ଗୁଡ଼ିଏ ଜିନିଷ ଏକ୍ସଟ୍ରା ଲାଗିଛି, ଯେଉଁଟାକି ଆପଣଙ୍କର ଲାଇଟ୍, ହାଲୋଜେନ୍ ଲାଇଟ୍ ଲାଗିଛି, ପଛପଟେ ଗୋଟେ କମ୍ପାନୀ ଫିଟେଡ୍ ଗୋଟେ କ୍ରୋମ୍ ଆଇଟମଟେ ଲାଗିଛି। ଏମିତି କିନା ଗାଡ଼ିରେ ବି ପାଖାପାଖି 40-50 ହଜାର ଟଙ୍କା ଜିନିଷ ବି ଲାଗିଛି, ଯେଉଁଟାକି ଗାଡ଼ି ଆପଣଙ୍କୁ ବହୁତ ମାନେ ଆଟ୍ରାକ୍ସନ୍ କରୁଛି। ଉପରେ ବ୍ଲାକ୍ କଲର୍ ହେଇଛି, ହ୍ୱାଇଟ୍ କଲର୍ ରହୁଛି। ତ ମାଇଲେଜ୍ ବି ଆପଣଙ୍କର ଲଙ୍ଗ ରୁଟ୍ରେ ଯଦି ଯାଉଛନ୍ତି, 24-25 ମାଇଲେଜ୍ ବି ଦେଖାଉଛି। ଆଉ ଟାଉନ୍ ଭିତରେ ଚଲେଇଲେ ବି 17-18 ମାଇଲେଜ୍ ଦେଖାଉଛି ଡିଜେଲ ଭେରିଆଣ୍ଟ।
ଆଜ୍ଞା, ରେଟ୍ ଉପରେ ବି ଯଦି
ରେଟ୍ ଉପରୁ ଯଦି ଯାଉଛନ୍ତି, ଆକ୍ଚୁଆଲି ଆର ପ୍ରାଇସ୍ ଆମେ ଆଗଥର ରଖିଥିଲୁ 15 ଲକ୍ଷ ଟଙ୍କା। କିନ୍ତୁ ଏଥର ଯେହେତୁ 2025 ନୂଆ ବର୍ଷ ଆସିଲା, ତେଣୁ ତା ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଅଛି, 14 ଲକ୍ଷ ଟଙ୍କା ଦିଆଯିବ।
14 ଲକ୍ଷ।
ଲକ୍ଷେ ଟଙ୍କା ପୁରା ଡିସକାଉଣ୍ଟ କରାହେଇଛି।
ଲକ୍ଷେ ଟଙ୍କା ପୁରା ଷ୍ଟ୍ରେଟ୍ ଡିସକାଉଣ୍ଟ ଆପଣ ପାଇଯାଉଛନ୍ତି। ଗାଡ଼ି ଆସି ଦେଖନ୍ତୁ, SX optional, ପୁରା ଟପ୍ ଅଫ୍ the line ଗାଡ଼ି ଅଛି, ଡିଜେଲ ଅଟୋମେଟିକ୍ ଟ୍ରାନ୍ସମିଶନ ସାଙ୍ଗରେ, ଭୁବନେଶ୍ୱର ନମ୍ବର ଅଛି, 4477। ଯେଉଁ ଭାଇମାନଙ୍କର ଏଇ ସେପ୍ଟା ଖାସ କରି ପସନ୍ଦ, କାରଣ ଏବେ ଯେଉଁ କ୍ରେଟାର ଯେଉଁ ମଡ଼େଲ ଆସୁଛି, ଲୋକଙ୍କ ପ୍ରାୟ ପସନ୍ଦ ଆସୁନି। ଏଇ ମଡ଼େଲଟା ବହୁତ ଚାଲୁଥିଲା ମାର୍କେଟରେ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆରାମସେ ଆସିକି ମା ଖଣ୍ଡେଶ୍ୱରୀ ମୋଟରରେ ନେଇପାରିବେ। ତା ସାଙ୍ଗରେ ବର୍ଷେ ୱାରେଣ୍ଟି ସାଙ୍ଗରେ।
ବର୍ଷେ ୱାରେଣ୍ଟି, ୱାନ୍ ଇୟର ୱାରେଣ୍ଟି ରହୁଛି।
ଆଉ ଆମର ନେକ୍ସଟ ଦେଖିବେ XL6 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଏର୍ଟିଗାର ଫିଲ୍ ଆପଣ ନେଇପାରିବେ XL6, କିନ୍ତୁ ପ୍ରିମିୟମ୍ ରହିବ, ନେକ୍ସାର ପ୍ରିମିୟମନେସ୍ ଆଧିରେ ଆପଣଙ୍କର ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2020 ଜୁନ୍ ମାସରେ ରହୁଛି। ଆଉ ଗାଡ଼ି ନମ୍ବର ଆପଣ ଦେଖୁଛନ୍ତି, ସ୍ପେଶାଲ ନମ୍ବର ରହୁଛି OD 02 BM 1010। ଆଉ ଏ ଗାଡ଼ି ଚାଲିଛି ଆପଣଙ୍କର 63,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ବାକି ରହିଲା ହ୍ୱାଇଟ୍ କଲର୍, ଇଏ ହେଉଛି ଆପଣଙ୍କର SL6ର ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା, ଯେଉଁଟାକି ଆପଣଙ୍କର ଲାଇଟ୍ ଫାଇଟ୍ଠୁ ଆରମ୍ଭ କରି, ସିଟ୍ ଫିଟ୍ଠୁ ଆରମ୍ଭ କରି, ଆଲୟ ଫାଲୟ, push button start, alpha model, camera ଫ୍ୟାମେରାଠୁ ଆରମ୍ଭ କରି ନାଭିଗେସନ୍ ସବୁ ଅଛି, ପୁରା ଫୁଲି ପୁରା ହ୍ୱାଇଟ୍ କଲର୍। କୌଣସି ବଡ଼ିରେ ଡେଣ୍ଟ ପେଣ୍ଟ ନାହିଁ କି କୌଣସି କଲର୍ ବି ହେଇନାହିଁ। ଅରିଜିନାଲ୍ ପେଣ୍ଟ ଅଛି, ଅରିଜିନାଲ୍ କଲର୍ ବି ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର୍ ଅଛି। ମାତ୍ର 9,30,000 ଟଙ୍କା ଅଛି।
9 ଲକ୍ଷ
ଆରଥର 9.50 ଥିଲା, ଏଥର 20,000 ଟଙ୍କା ଡିସକାଉଣ୍ଟ କରି 9 ଲକ୍ଷ 30 ଅଛି।
ନଅ ଲକ୍ଷ 30 ହଜାର, ହ୍ୱାଇଟ୍ କଲର୍ ଅଛି, Alpha top of the line ରହିବ। ଆପଣ ଆସିକି ଦେଖିପାରିବେ XL6ର। ଏଇଟା ଭାଇ ଆମର କ୍ୟାପ୍ଟେନ୍ ସିଟ୍ ସାଙ୍ଗ ବାଲା ରହୁଛି ନା?
ଏଇଟା କ୍ୟାପ୍ଟେନ୍ ସିଟ୍ ବାଲା ରହୁଛି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଟୟୋଟାର ଇନୋଭା କ୍ରିଷ୍ଟା ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି ରହିବ, 0800। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2016 ସେପ୍ଟେମ୍ବର ମାସରେ ଅଛି। ଗାଡ଼ି ନମ୍ବର ବି ସେମିତି, ସବୁ ଯାକ ଗାଡ଼ି ଆପଣ ଦେଖୁଥିବେ, ପ୍ରାୟ ସବୁ 64 ନମ୍ବର ରହୁଛି। ଏଇଟା ଆମକୁ ଗଡ୍ ଗିଫ୍ଟେଡ୍, ଗଡ୍ ଆମକୁ ସେତିକି ସେତିକି ଯୋଗାଇ ପାରୁଛି। 0800 ଅଛି। ଏ ହେଉଛି 2.8 G diesel automatic ରହୁଛି। ଏଇଟା ପୁରା ଟପ୍ ଭେରିଏଣ୍ଟ ରହୁଛି। ଏଥିରେ ଆପଣଙ୍କର ଫର୍ଚୁନର ଇଞ୍ଜିନ୍ଟା ରହୁଛି।
ଫର୍ଚୁନର ଇଞ୍ଜିନ୍?
ତ ଆର ଆପଣଙ୍କର ଅଟୋମେଟିକ୍ ବି ପାଉଛନ୍ତି, ଡିଜେଲ ଭେରିଏଣ୍ଟ ବି ପାଉଛନ୍ତି। ନମ୍ବର ବି ଭଲ ପାଇଲେ, 2016ର ରହିଲା, ଫାଷ୍ଟ ଓନର୍ ଅଛି। ଚାରିଟା ଟାୟାର ବି ସେମିତି ଆପଣ ଦେଖୁଛନ୍ତି, ବ୍ରିଜଷ୍ଟୋନ୍ ସବୁ ଯାକ ନୂଆ ପଡ଼ିଛି। ପ୍ରାଇସ୍ ଆରଥର ଥିଲା 12.5 ଲକ୍ଷ ଟଙ୍କା। ଏଥିରେ ବି ଏଥର 2025 ପାଇଁ ଆଉ ଲକ୍ଷେ ଟଙ୍କା ଡିସକାଉଣ୍ଟ ଅଛି, 11.5 ଲକ୍ଷ ଟଙ୍କା ଅଛି।
11.5 ଲକ୍ଷ ଟଙ୍କାରେ ଆପଣ ଇନୋଭା କ୍ରିଷ୍ଟା ନେବେ।
2.8 G automatic, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ।
ତା ସାଙ୍ଗରେ ଆପଣ ଫର୍ଚୁନର ଯେଉଁ ଚଲେଇବାର ଫିଲ୍ଟା ଆପଣ ପାଇବେ ଇନୋଭା କ୍ରିଷ୍ଟାରେ। ଆସିକି ଦେଖନ୍ତୁ, ଏ ଗାଡ଼ି ପୁରା ଲିମିଟେଡ୍ ଥାଏ ଷ୍ଟକ୍। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ଗୋଟେ ପୁରା ଟପ୍ ଅଫ୍ the line ଟୟୋଟାର ଇନୋଭା କ୍ରିଷ୍ଟା 2.8 ବାଲା ଅଟୋମେଟିକ୍ ଅଛି, ଆପଣ ଆସିକି ଦେଖିପାରିବେ, ଚଲେଇ ବି ପାରିବେ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ଆଭେଲେବୁଲ୍ ଅଛି ମା ଖଣ୍ଡେଶ୍ୱରୀ ମୋଟରରେ। ଏବେ ଦେଖିବା ଅଛି ଆପଣମାନଙ୍କ ପାଇଁ ପୁରା ରୁତୁଆ ବାଲା ଗାଡ଼ି କହିପାରିବେ, ଅଫରୋଡ଼ିଂ ଗାଡ଼ି କହିପାରିବେ, ଥାର୍ 4x4, ଏମହକ୍ ଇଞ୍ଜିନ୍ ସାଙ୍ଗରେ, ଡିଜେଲ ଅଛି, ହାର୍ଡଟପ୍ ସାଙ୍ଗରେ। ଇଏ ଭାଇ କୋଉ ଇୟର?
ଇଏ ହେଉଛି 2022 ମସିହାର ଗାଡ଼ି ରହୁଛି। ଆପଣଙ୍କର ଇଏ ରହୁଛି, ଆପଣଙ୍କ ଡିଜେଲ ଭେରିଏଣ୍ଟ ରହୁଛି, ଅଟୋମେଟିକ୍ ରହୁଛି। ଆଉ ଗାଡ଼ି ଚାଲିଛି ଆପଣଙ୍କ 34,000 କିଲୋମିଟର ଚାଲିଛି।
ଗାଡ଼ିରେ ବହୁତ ସାରା ମଡିଫିକେସନ।
ବହୁତ ସାରା ମଡ଼ିଫିକେସନ୍ ହେଇଛି। ଖାଲି ଲାଇଟ୍ ଲାଗିଛି ଗୋଟେ, 40,000 ଟଙ୍କା ଖାଲି ଲାଇଟ୍ ଲାଗିଛି। ବାକି ବହୁତ ଗୁଡ଼ିଏ ଫିଚର ଏକ୍ସଟ୍ରା ଲାଗିଛି। ଆଉ ନମ୍ବରଟା ବି ବଢ଼ିଆ ଅଛି, OD 02 BX 30 ଚାଳିଛି।
ନମ୍ବରଟା ବି ବଢ଼ିଆ ଅଛି।
ଆଉ ଆପଣଙ୍କର ଏଥିରେ ବି ଆପଣ ସେମିତି ସେମ୍ ବର୍ଷେ ୱାରେଣ୍ଟି ଦିଆହେଉଛି। ଆଉ ଗାଡ଼ିର ଯେହେତୁ ଇନ୍ସୁରାନ୍ସ ସରିଯାଇଛି, ଗାଡ଼ି ନେଲା ସମୟରେ ଆପଣଙ୍କୁ ନୂଆ ପ୍ରାଇସ୍ ଇନ୍ସୁରାନ୍ସ ସହିତ ଆପଣଙ୍କର ଇଞ୍ଜିନ୍ ଅଏଲ୍, ଡିଜେଲ ଫିଜେଲ, ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକିନା ୱାନ୍ ଇୟର ୱାରେଣ୍ଟି ସହିତ ଦିଆହେଉଛି।
କେତେ ରେଟ୍ ରଖୁଛନ୍ତି ଏଇଟା?
ପ୍ରାଇସ୍ ଆପଣଙ୍କର ଅଛି 13.5 ଲକ୍ଷ ଟଙ୍କା।
13.5 ଲକ୍ଷ?
ଆଜ୍ଞା, 13.5 ଲକ୍ଷ ଟଙ୍କା, ଡିଜେଲ ଅଟୋମେଟିକ୍।
କିଛି ଖସିବ?
ହଁ, ଏଥିରେ ଆସିଲେ ନିଶ୍ଚୟ ଯେହେତୁ 2025 ନୂଆ ବର୍ଷ ଛୁଇଁଲା, ସେଥିପାଇଁ ଦରକାର ପଡ଼ିଲେ ମୁଁ ଏଥିରେ 50,000 ଟଙ୍କା ଡିସକାଉଣ୍ଟ କରି 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବି।
Final ପୁରା?
ଆଜ୍ଞା।
13 ଲକ୍ଷ ଟଙ୍କା ଫାଇନାଲରେ ଆପଣ ନେଇପାରିବେ। ବହୁତ ସାରା ଆସେସରିଜ୍ ଲୋଡେଡ଼ ହେଇଯାଇଛି ଗାଡ଼ିରେ। ଆପଣ ଦେଖିପାରୁଥିବେ, ଗାଡ଼ିର ଲୁକ୍ସଟା ପୁରା ଖତରନାକ ଆସୁଛି। ମାନେ ଦେଖିଲେ ଆପଣ ଗୋଟେ ଆଗ୍ରେସିଭ୍ ଲୁକ୍ ଆସୁଛି ଗାଡ଼ିର। ରାଙ୍ଗଲର କିଟ୍ ଅଲରେଡ଼ି ଫ୍ରଣ୍ଟରେ ଲାଗିଯାଇଛି। ଲାଇଟ୍ ଯେମିତି ଭାଇ କହିଲେ, ଅଲରେଡ଼ି ଆପଣଙ୍କର ଲାଗିଯାଇଛି।
40,000 DRL light
ଆପଣ ଆସିକି ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ନେକ୍ସଟ ଦେଖିବା ଅଛି ଆଉ ଗୋଟେ ଆପଣଙ୍କର ଆମର ସ୍କର୍ପିଓ ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର S10 model ଅଛି। 2016 ଡିସେମ୍ବର ମାସର ରହୁଛି। OD 05 X 7102। ଏଥିରେ ବି ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ରହୁଛି, ଗାଡ଼ି ଫୁଲି ଲୋଡେଡ଼ ଅଛି। ଆଉ ପ୍ରାଇସ୍ ମାତ୍ର 8.5 ଲକ୍ଷ ଟଙ୍କା ଅଛି।
8.5?
8.5 ଲକ୍ଷ ଟଙ୍କା, 2016 ଡିସେମ୍ବର ଗାଡ଼ି।
16 ଡିସେମ୍ବର।
ଆଜ୍ଞା।
8.5 ଲକ୍ଷ।
8.5 ଲକ୍ଷ ଟଙ୍କା, S10 model.
S10 variant ଅଛି। ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ଗାଡ଼ିରେ ନେଇପାରିବେ। ଆଉ ଆମର ଡାଉନ୍ ପେମେଣ୍ଟ ଭାଇ 2 ଲକ୍ଷ ନା 2.5 ଲକ୍ଷ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲୋନ୍ ପାଖାପାଖି ଧରି ନିଅନ୍ତୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ହେଇଯିବ।
ଆଉ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ ଆଉ।
ଆଜ୍ଞା, ନେକ୍ସଟ ଦେଖିବା XUV 500 ରହିବ, W10 variant, ସନରୁଫ୍ ଅଛି ଗାଡ଼ିରେ। କେଉଁଝର ନମ୍ବର ଗାଡ଼ି ରହିବ, ବଢ଼ିଆ VIP number ଅଛି, 0075। ଇଏ ଭାଇ କେଉଁ ଇୟର ରହିବ?
ଇଏ ଆପଣଙ୍କର ଅଛି, ଫାଷ୍ଟ ଓନର୍ ଅଛି, 2017 ଜୁନ୍ ମାସର ଅଛି। ଆଉ ଗାଡ଼ି ନମ୍ବର ବି ଦେଖିଲେ choice number. Tyre fire condition ଦେଖୁଛନ୍ତି, ପୁରା ନୂଆ ଟାୟାର ସବୁ ଅଛି। ଆଉ ଫାଷ୍ଟ ଓନର୍ ବି ଅଛି ଗାଡ଼ି। ଆପଣଙ୍କର ପ୍ରାଇସ୍ ଅଛି ମାତ୍ର 7 ଲକ୍ଷ 80। W10, ସନରୁଫ୍ ମଡ଼େଲ୍ ରହୁଛି। ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଛଅଟା ଏୟାର ବ୍ୟାଗ୍ ରହୁଛି, ଫୁଲି ଲୋଡେଡ଼ ଗାଡ଼ି। କିଛି ଆଉ ଦେଖିବାର ନାହିଁ।
7 ଲକ୍ଷ 80?
7 ଲକ୍ଷ 80 ମାତ୍ର।
7 ଲକ୍ଷ 80, ଲକ୍ଷ 80 ଡିପିରେ ହେବ ଭାଇ?
ଲକ୍ଷ 80, କେବଳ 80,000 ଟଙ୍କା ଡିପିରେ।
80,000 ଡିପିରେ ହବ?
କେବଳ 80,000 ଡିପିରେ ଦେଲେ 7 ଲକ୍ଷ ଟଙ୍କା ଲୋନ୍ ହେଇପାରିବ। 5 ବର୍ଷ ପାଇଁ ହେଇପାରିବ। ଯେହେତୁ ଏଇଟା 2017 ମଡ଼େଲ୍, ID value ବି ପାଖାପାଖି 8 ଲକ୍ଷ 80ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ID value ବି ଅଛି। ତେଣୁ ଟଙ୍କା 80,000 ଟଙ୍କା ଦେଇ 7 ଲକ୍ଷ ଟଙ୍କା ଚାହିଁଲେ ଲୋନ୍ କରିପାରିବେ।
ଆଜ୍ଞା, ପ୍ରୋଫାଇଲ୍ ଏଠି ଅଛି ମାତ୍ର ମାନେ ହେଇଗଲେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଗୋଟେ XUV 500 W10, ପୁରା ଟପ୍ ଅଫ୍ the line ବାଲା ଗାଡ଼ି ଆପଣ ନେଇକି ଘରକୁ ଯାଇପାରିବେ। ଗାଡ଼ି ଡିଜେଲରେ ଆପଣ ଜବରଦସ୍ତ ଆଭରେଜ୍ ବି ଆପଣଙ୍କୁ ଦେଇଦେବ ଗାଡ଼ି। ଏପଟ ସାଇଡ଼୍ରେ ଯଦି ଦେଖିବେ, ଆମର ଟୟୋଟାର ଇନୋଭା ଅଛି, 2.5G। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ଫାଷ୍ଟ ପ୍ରିମିୟମ୍ ରହୁଛି। ଆପଣ ଇନୋଭା 2.2016ର ଗାଡ଼ି ଅଛି। ଆଉ ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 7 ଲକ୍ଷ ଟଙ୍କା ଅଛି। ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ଗାଡ଼ି ବି ଦେଖୁଛନ୍ତି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ଆଉ ଇଏ ବି ଆପଣ ସେଇ 1.5 ଲକ୍ଷ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ କରି ଲୋନ୍ ନେଇପାରିବେ।
1.5 ଲକ୍ଷ 2 ଲକ୍ଷ ଦେଇଦେଲେ ହେଇଯିବ?
ଦେଇଦେଲେ ହେଇଯିବ। 2016ର ଗାଡ଼ି ଏଇଟା ରହିବ।
16ର ଗାଡ଼ି ଅଛି। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଭାଇ, ଟାୟାର ଯଦି ଯେତିକି ଅଛି ଆଉ କେତେ 20?
ଟାୟାର ଯେଉଁ କଣ୍ଡିସନ୍ ଅଛି, ବ୍ରିଜଷ୍ଟୋନ୍ ଟାୟାର ରହୁଛି। ଇଏ ଆପଣଙ୍କର ଆରାମସେ 30ରୁ 35 ହଜାର କିଲୋମିଟର ଆହୁରି ଚାଲିବ। ହଁ, ନୂଆ ଟାୟାର ଭଳିଆ ଅଛି। 50,000 କିଲୋମିଟର ଚାଲିପାରିବ।
ଗାଡ଼ି ଭାଇ ଇନିସିଆଲି କାମ କିଛି ନାହିଁ?
ଇନିସିଆଲି କିଛି କାମ ନାହିଁ, ଯେମିତି ନର୍ମାଲ ନେବେ, ଚଲେଇବେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ନାଇଁ, ଏଇଟା ଅଛି ଆପଣ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ରେଟ୍ଟା ଭାଇ ଆଉ ଟିକେ କହିଦିଅ।
ରେଟ୍ଟା ଆପଣଙ୍କର 2016ର 7 ଲକ୍ଷ ଟଙ୍କା।
7 ଲକ୍ଷ?
ଆଜ୍ଞା।
7 ଲକ୍ଷ ଟଙ୍କା ଅଛି। ଆମର 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଲୋନ୍?
5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ହେଇଯିବ।
ହଁ।
ନେକ୍ସଟ ଦେଖିବା ଆଉ ଗୋଟେ ଥାର ଅଛି ଆପଣମାନଙ୍କ ପାଇଁ, 4x4 hard top ଆଉ ରାଙ୍ଗଲର କିଟ୍ ଲାଗିଛି। ପଟିଆ ନମ୍ବର ଗାଡ଼ି ରହିବ, 0600। ଇଏ ଭାଇ କୋଉ ଇୟର?
ଇଏ ହେଉଛି ଆପଣଙ୍କର 2021 ସେପ୍ଟେମ୍ବର ଗାଡ଼ି। ଗାଡ଼ି ଚାଲିଛି 27,000 କିଲୋମିଟର। ଆଉ ଇଏ ହେଉଛି ଆପଣଙ୍କର diesel variant, four wheel drive, କିନ୍ତୁ ଏଇଟା ମ୍ୟାନୁଆଲ୍ ଅଛି, ଅଟୋମେଟିକ୍ ନୁହଁ, ମ୍ୟାନୁଆଲ୍ ଅଛି। ହଁ, ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ରହିବ, ମାଇଲେଜ୍ ଭଲ ରହୁଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର 13 ଲକ୍ଷ 50 ହଜାର।
13 ଲକ୍ଷ 50।
ଆଜ୍ଞା, ସେଇଟା 13.50, ଏଇଟା 13.50।
ଆଜ୍ଞା, ଦୁଇଟାକ ସେଇଟା 13.50, ଏଇଟା 13।
ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କୋଉ ଭଳିଆ ଅଛି। ଆଉ ଆମର ଗାଡ଼ି ଭାଇ, ଥାର ଗୋଟେ ଯଦି ନେବ ଭାଇ, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବା?
ଇଏ ଆପଣଙ୍କର ଲୋନ୍ ପାଖାପାଖି 11ରୁ ସାଢ଼େ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହେଇପାରିବ। ଦରକାର ପଡ଼ିଲେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ କରିପାରିବା।
ହେଇପାରିବ?
ଆଜ୍ଞା।
ଆଜ୍ଞା, ଆଉ ଆମର ଏପଟ ସାଇଡ଼୍ ଗୋଟେ ଦେଖିପାରୁଥିବେ, ଥାର ଦେଖିଲେ, ସ୍କର୍ପିଓ ଦେଖିଲେ, ସେଇ ସେଗମେଣ୍ଟର ଗାଡ଼ି ଅଛି ଆପଣମାନଙ୍କ ପାଇଁ। ମାନେ ତାକୁ ଟକ୍କର ଦେଲା ଭଳିଆ ଗାଡ଼ି, ମାନେ ତା ଉପର ଲେବୁଲ୍ ଗାଡ଼ି ଫର୍ଚୁନର ଆପଣଙ୍କୁ ଟକ୍କର ଦେଇପାରିବ। OD 02 AP 2323, choice number ଅଛି। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ ଆମର?
ଇଏ ଆପଣଙ୍କର ଟପ୍ ମଡ଼େଲ୍ ଅଛି ଏଇଟା, କିନ୍ତୁ ଆପଣଙ୍କର ଅଟୋମେଟିକ୍ ନୁହଁ, ମ୍ୟାନୁଆଲ୍ ଡିଜେଲ୍ ଅଛି। ଆଉ 2017 ମସିହାରେ ରହୁଛି।
4x4?
4x4.
4x4।
4x4 manual. ଆଉ ଆପଣଙ୍କର ରହୁଛି 2017 ମସିହାର ନ୍ୟୁ ଭେରିଏଣ୍ଟ ଗାଡ଼ିଟା ରହୁଛି। ଟାୟାର ଫାୟାର କଣ୍ଡିସନ୍ ଦେଖୁଛନ୍ତି, ଏକ୍ସଟ୍ରା ଆସେସରିଜ୍ ବି ଲାଗିଛି ଦେଖୁଛନ୍ତି। ଆଉ ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର ମାତ୍ର ସାଢ଼େ ଆଠ, 18 ଲକ୍ଷ ଟଙ୍କା।
18.5 ଗାଡ଼ି?
18 ଲକ୍ଷ 50 ହଜାର। 17ର ଗାଡ଼ି 18 ଲକ୍ଷ 50 ହଜାର ଟଙ୍କା।
17ର ଗାଡ଼ି 18 ଲକ୍ଷ 50 ହଜାର, ଆଜ୍ଞା।
ଫର୍ଚୁନର ଗାଡ଼ି।
ଫର୍ଚୁନର ଗାଡ଼ି ନେଇପାରିବେ 18 ଲକ୍ଷ 50 ହଜାର, ଯୋଉଟା ଆପଣ ଯଦି ଏବେ ନୂଆ ପୁରା ବ୍ରାଣ୍ଡ ନ୍ୟୁ କିଣିବାକୁ ଯିବେ ଭାଇ, କେତେ ଟଙ୍କା କଷ୍ଟ ଆସିବ?
ନୂଆ ଗାଡ଼ି ଏବେ ବର୍ତ୍ତମାନ ଏଇଟା ପାଖାପାଖି 46 ଲାଖ ଏବଭ ପଡ଼ିଯିବ।
46 ଲକ୍ଷ।
ହଁ, 46 ଲକ୍ଷ ଟଙ୍କା ପଡ଼ିଯିବ।
ତ ସିଏ ଆମର 4x4 ସାଙ୍ଗରେ ଅଛି, ଡିଜେଲ ମାନୁଆଲ ଟ୍ରାନ୍ସମିସନ୍ ରହିବ ଆପଣଙ୍କର। ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ।
ଚଏସ୍ ନମ୍ବର ବି ଗାଡ଼ିରେ ଅଛି ଆପଣଙ୍କର।
ତାପରେ ଆସନ୍ତୁ, ଆଉ ଗୋଟେ ପ୍ରିମିୟମ୍ ଗାଡ଼ି ଦେଖିବା।
ଆଜ୍ଞା, ଅଡି Q5ଟା ନା?
ହୁଁ, ଅଡି Q3।
Next ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରିମିୟମ୍ ଗାଡ଼ି, ଅଡିର Q5। ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
Q3। ଅଡି Q3ଟା ଏଇଟା ରହୁଛି।
Q3 ଅଛି ଏଇଟା?
ହଁ, ଅଡି Q3। ଇଏ ବି ଆପଣଙ୍କ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ନମ୍ବର ଦେଖୁଛନ୍ତି, OD 02 AK 6005। ବର୍ତ୍ତମାନ ମୁଁ ଆପଣଙ୍କୁ 15 ଖଣ୍ଡ ଗାଡ଼ି ଦେଖି ସାରିଲିଣି, ସବୁ ଜାଗା ଗାଡ଼ି ନମ୍ବର ଆପଣ ଚଏସେବଲ୍ ନମ୍ବର ପାଉଛନ୍ତି। ତେଣୁ ପ୍ରିମିୟମ୍ ଗାଡ଼ି, ଲକ୍ଜରିୟସ୍ ଗାଡ଼ି, ଅଡି Q3, ପାନୋରାମିକ୍ ସନରୁଫ୍ ରହୁଛି, ଡିଜେଲ ଭ୍ୟାରିଆଣ୍ଟ ରହୁଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ଆପଣଙ୍କର 71,000 କିଲୋମିଟର। ଆଉ ବାକି ରହିଲା ଆପଣଙ୍କ ଟାୟାର ଫାୟାର ଆରମ୍ଭ କରି ଇନ୍ସୁରାନ୍ସ ଆରମ୍ଭ କରି ସବୁ ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ପ୍ରାଇସ୍ ବି ବେଶୀ ନାହିଁ, ମାତ୍ର 15 ଲକ୍ଷ ଟଙ୍କା ଅଛି। 15 ଲକ୍ଷ ଟଙ୍କାରେ ଅଡି Q3 ଆପଣଙ୍କ ଆରାମସେ ଖୁସିରେ ଟଙ୍କା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ପ୍ରିମିୟମ୍ ଗାଡ଼ି ଘରକୁ ନେଇକିନା ଯାଇପାରିବେ। 5 ବର୍ଷ ଲୋନ୍ ବି ହେଇପାରିବ।
5-6 ବର୍ଷ ହେଇଯିବ, ମାନେ ପାଖାପାଖି ଇୟର ଯେହେତୁ ଅଛି, 17 ଗାଡ଼ି ଆପଣ ପାଇଯିବେ। ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି ଅଡିର Q3। ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 71,000 କିଲୋମିଟର।
71,000।
ହଁ, ଆପଣ ସୋରୁମ୍ ବର୍ଷେ ୱାରେଣ୍ଟି, ହଁ, ଆଉ ଉପରେ ବି ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି ଦେବେ ଭାଇ?
ବିନା ଚିନ୍ତାରେ ନିଅନ୍ତୁ, ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି ମିଳିବ। Q3 ସେଗମେଣ୍ଟରେ ଆପଣ ଯଦି ଗୋଟେ ଖୋଜୁଛନ୍ତି ମାର୍କେଟରେ, ଆସିକି ଦେଖିପାରିବେ।
ଡିଜେଲ ଭ୍ୟାରିଏଣ୍ଟ ରହୁଛି। ହଁ, ଡିଜେଲ ଭ୍ୟାରିଏଣ୍ଟ ରହୁଛି, ପ୍ରିମିୟମ୍ ଗାଡ଼ି, ନମ୍ବର ବି ଚଏସ୍ ନମ୍ବର 6005। ଆଉ ଗାଡ଼ିରେ କୌଣସି ବଡ଼ିରେ ଗୋଟେ ଡେଣ୍ଟ ନାହିଁ, ପେଣ୍ଟ ନାହିଁ, କିଛି ନାହିଁ।
2.5 ଲକ୍ଷ, 3 ଲକ୍ଷ ଦେଲେ ହବ ଭାଇ?
ଟଙ୍କା 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ଖୁସି ଖୁସିରେ 13 ଲକ୍ଷ ଟଙ୍କା ଲୋନ୍ ହେଇପାରିବ, 5 ବର୍ଷ ପାଇଁ ହେଇପାରିବ।
IDV କେତେ ଅଛି ଗାଡ଼ିର?
ID value ଅଛି 19,70,000 ଟଙ୍କା।
19,70,000।
ଆଜ୍ଞା।
ଆଜ୍ଞା, ଆଉ ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ ଗୋଟେ ଥର ଗାଡ଼ି, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆଉ ଆମର ଏପଟ ସାଇଡ଼୍ ଯଦି ଆସିବା, ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20। ଆଉ ଆମର i20ଟା ଭାଇ କୋଉ ଇୟର ରହିବ?
i20 ଆପଣଙ୍କର ଅଛି, ସେଟା 2016 ଜୁନ୍ ମାସର ଅଛି। ଏଇଟା i20 ଆସ୍ତା ଡିଜେଲ ମଡ଼େଲ ରହୁଛି, ଡିଜେଲ ଭ୍ୟାରିଏଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ମାଇଲେଜ୍ ବି ଭଲ ଦେଖେଇବ ମାର୍କେଟରେ। ଆଉ ବାକି ତ ଦେଖୁଛନ୍ତି, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟକୁ ଛଅଟା air bag, diamond cut alloy ଫାଲୋଇ, push button start, ସବୁ କିଛି ଅଛି। ଆଉ ଗାଡ଼ି ବି ପୁରା ଫୁଲି ମେଣ୍ଟେନ୍ ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି। 2016 ଲାଷ୍ଟର ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ମାତ୍ର ଆପଣଙ୍କୁ ମିଳିଯାଉଛି 4,60,000 ଟଙ୍କାରେ।
4.60?
4.60ରେ 2016ର ଆସ୍ତା optional diesel variant.
Diesel variant ରହିବ, ଯୋଉଟା ମାଇଲେଜ ଆପଣଙ୍କୁ ନିରାଶ କରିବନି ଗାଡ଼ି।
20 ପ୍ଲସ୍ 22, 20-22 ମାଇଲେଜ ଦେଖେଇବ।
ଆସିକି ଦେଖନ୍ତୁ, 16ର ଗାଡ଼ି ଅଛି। ଫାଇନାନ୍ସ ଯଦି କରିବେ, ଡାଉନ୍ ପେମେଣ୍ଟ ଲକ୍ଷ
ଫାଇନାନ୍ସ ଆପଣଙ୍କର 3.5 ଲକ୍ଷ ଟଙ୍କା ଲୋନ୍ ହେଇପାରିବ। ଆପଣଙ୍କର ଇଏ ଯେହେତୁ 4 ଲକ୍ଷ 60 ଅଛି, ତେଣୁ ଆପଣ ପାଖାପାଖି ସେ ଲକ୍ଷେ, 1,10,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଲୋନ୍ ହେଇଯିବ।
ଆମର କେତେ ଦିନ ବି ଫାଇନାନ୍ସ କରିକି?
ଫାଇନାନ୍ସ ଆପଣଙ୍କର ଯଦି ଆମର ନିୟର ଆବାଉଟ୍ 200 କିଲୋମିଟର ରେଡ଼ିୟସ୍ ଭିତରେ ଅଛି ଭୁବନେଶ୍ୱରରୁ, ତାହେଲେ ପ୍ରାୟ 2 ଦିନରେ ହେଇଯାଉଛି। ଏବଭ୍ ଯଦି ଆପଣଙ୍କର ଧରନ୍ତୁ 200 କିଲୋମିଟର ଏବଭ୍ ହେଲା, ତାହେଲେ 4 ଦିନ 5 ଦିନ ଲାଗୁଛି।
ହେଇଯାଉଛି ନା?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ତା ଉପର ସେଗମେଣ୍ଟ ଗାଡ଼ି ଯଦି ଖୋଜୁଛନ୍ତି, ହ୍ୟୁଣ୍ଡାଇର i20 active ଅଛି ଆପଣ।
ଇଏ ଆପଣଙ୍କର i20 active SX ଅପସନାଲଟା ଅଛି।
ଟପ୍ ଭେରିଏଣ୍ଟ।
ଟପ୍ ଭେରିଏଣ୍ଟଟା। ଏ ବି ଆପଣଙ୍କର ନାଇଁ, ଇଏ ପେଟ୍ରୋଲ ଭେରିଏଣ୍ଟ ରହୁଛି, 2015ର ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇ ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି, 4,30,000 ଟଙ୍କା।
4,30,000।
4,30,000 ଟଙ୍କା, i20 active SX ଅପସନାଲଟା।
First owner?
First owner.
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ପାଇବେ। ଆସି ଦେଖନ୍ତୁ, କଟକ ନମ୍ବର ଗାଡ଼ି ପାଇବେ। ଆଉ ଚାଲିଥିଲା କେତେ ଭାଇ ଗାଡ଼ିଟା?
ଗାଡ଼ି ଏଇଟା ଚାଲିଛି ଆପଣଙ୍କର 69,000 କିଲୋମିଟର ଚାଲିଛି, 69,000 କିଲୋମିଟର ଚାଲିଛି।
69,000 ଚାଲିଛି।
ଆଜ୍ଞା, 69,000 କିଲୋମିଟର ଚାଲିଛି।
ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର i20 ଅଛି, ଗ୍ରେ କଲର।
ଇଏ ଆପଣଙ୍କର i20 ଆସ୍ତା ମଡେଲଟା ଅଛି। ଆସ୍ତା ଅପସନାଲ ନୁହେଁ, ଆସ୍ତାଟା ଖାଲି ପ୍ଲେନ୍ ଆସ୍ତାଟା। 2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣଙ୍କର ଗାଡ଼ି ଚାଲିଛି 37,000 କିଲୋମିଟର। ପ୍ରାଇସ୍ ଅଛି ମାତ୍ର 5.5 ଲକ୍ଷ ଟଙ୍କା।
ସାଢ଼େ 5.5।
5.5। ଆଜ୍ଞା।
5.5।
5.5 ଲକ୍ଷ ଟଙ୍କା, 2019ର i20 ଆସ୍ତା ମଡେଲ।
ଆସ୍ତା।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ। ଏଇଟା ବି ଆସ୍ତା ବୋଧେ ନାଇଁ?
ହଁ, ଇଏ ବି 2016ର ଗ୍ରାଣ୍ଡ i10 ଆସ୍ତା ଅଛି। ଆଉ ଇଏ ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି, 3.5 ଲକ୍ଷ ଟଙ୍କା।
13 13 ନମ୍ବର ରହିବ।
ହଁ, 13 13 ନମ୍ବର। ଆପଣଙ୍କୁ ସବୁ ଗାଡ଼ି ଆଜ୍ଞା ଭଲ ନମ୍ବର ପାଇବେ। 3.5, 3.5 ଲକ୍ଷ ଟଙ୍କା। ଆପଣ ପୁସ୍ ବଟନ୍ ଷ୍ଟାର୍ଟ, କ୍ୟାମେରା ଫ୍ୟାମେରା ସହିତ ଫଗ୍ ଲାଇଟ୍ ଫଗ୍ ଲାଇଟ୍ଠୁ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି।
ଭାଇ, 3 ଲକ୍ଷ ଫଣ୍ଡିଂ ହବ?
ହଁ, 3 ଲକ୍ଷ ଫଣ୍ଡିଂ ହେଇପାରିବ।
50,000?
ହଁ, ହେଇପାରିବ, ହେଇପାରିବ ଆଜ୍ଞା। ଆରାମସେ
ଆଉ ଡିସେମ୍ବର ମାସରେ ଭାଇ କେତେ ଟଙ୍କା ଲୋ ଡିପିରେ ଗଲା ଗୋଟେ ଗାଡ଼ି?
ଲୋ ଡିପିରେ ହେଲେ ଏମିତି ବି ଅଛି କେତେଟା ଗାଡ଼ି ଯେଉଁଟାକି ଆପଣ ବିନା ଟଙ୍କାରେ ବି ଆପଣ ନେଇପାରିବେ, ମାନେ ବିନା ପଇସା ଡାଉନ୍ ପେମେଣ୍ଟ ଦେଇକିନା ବି ଆପଣ ଲୋନ୍ କରି ଫୁଲ୍ ଆମାଉଣ୍ଟ ନେଇପାରିବେ। ଯେମିତିକି ଆପଣଙ୍କର କହିଲି ଆପଣଙ୍କୁ ସ୍କୋଡ଼ା କାରୁକଟା। ସ୍କୋଡ଼ା କାରୁକଟା ଆପଣ ଫୁଲ୍ ଆମାଉଣ୍ଟ ଫାଇନାନ୍ସ ହେଇପାରିବ। ଆଉ ଆପଣଙ୍କର ଯଦି ଚାହିଁବେ ଇନୋଭା, ଇନୋଭା ବି ଆପଣ ଫୁଲ୍ ଫାଇନାନ୍ସ ହେଇପାରିବ। ଥର ଗାଡ଼ି ବି ପାଖାପାଖି ଫୁଲ୍ ଫାଇନାନ୍ସ ହେଇପାରିବ। ଏସବୁ ଫୁଲ୍ ଫାଇନାନ୍ସ ବି ହେଇପାରିବ, କିନ୍ତୁ ଡାଉନ୍ ପେମେଣ୍ଟ ଦେଇକିନା ନେବାଟା ଭଲ।
ଭଲ ରହିବ।
ଆଜ୍ଞା।
ଆଜ୍ଞା, VWର ପୋଲୋ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର 026।
VW ଏଇଟା ଅଛି ଆପଣଙ୍କର 2018 ଡିସେମ୍ବର ମାସର ଗାଡ଼ି ରହୁଛି। Polo petrol, TSIଟା ଅଛି। ଆଉ ଆପଣଙ୍କର ମାଇଲେଜ ଚାଲିଛି ମାତ୍ର ଆପଣଙ୍କର 37, 38,000 kilometre ଚାଲିଛି। ଆଉ ପ୍ରାଇସ୍ ଅଛି ଆପଣ 4,80,000 ଟଙ୍କା।
4,80,000।
4,80,000, 2018 ଡିସେମ୍ବର, ପୋଲୋ ହାଇଲାଇନ୍ TSI model, ଭଲ ମାଇଲେଜ ଦେଖେଇବ ଆଉ ସ୍କ୍ରାଚଲେସ୍ ରହିଛି। ଗାଡ଼ି ଚାଲିଛି ମାତ୍ର 37, 36 ଭିତରେ ଚାଲିଛି।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ VW polo ଅଛି ରେଡ୍ କଲର୍ରେ, ରେଡ୍ ବ୍ୟୁଟି, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ପେଟ୍ରୋଲ ଡିଜେଲ କ'ଣ?
ଇଏ ଆପଣଙ୍କର ଡିଜେଲ ଭେରିଏଣ୍ଟ ରହୁଛି, ଡିଜେଲ ହାଇଲାଇନ୍ ମଡେଲ। ହଁ, TDI variant ରହୁଛି। 2015ର ଅଛି, 3,65,000 ଅଛି। ଏବେ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ପାଇବେ?
ଆଜ୍ଞା।
ଫାଷ୍ଟ ଓନର ଅଛି, ଭୁବନେଶ୍ୱର ନମ୍ବର, ଆସିକି ଦେଖନ୍ତୁ ରେଡ୍ କଲର୍ରେ। ଭାଇ, ଗାଡ଼ି ପୁରା
ଆମର ଯୋଉ ବଜେଟ୍ କମ୍ ଭିତରେ ଗାଡ଼ି କୁହାଉଥିଲା, ଏଇଟା ହେଉଛି ଆମର ସବୁଠାରୁ ବଜେଟ୍ କମ୍ ଭିତରେ ଗାଡ଼ି, ରିଚ୍, ମାରୁତି ରିଚ୍ ଅଛି। 2015ର ଗାଡ଼ି ରହୁଛି। ଗାଡ଼ି ଚାଲିଛି ଅରିଜିନାଲ 43,000 କିଲୋମିଟର। ଇଏ ବି ଫାଷ୍ଟ ଓନର ଅଛି। ଆଉ ବାକି ଆପଣଙ୍କର ଗାଡ଼ି ସବୁ ଦେଖନ୍ତୁ, ବଡି ଠାରୁ ଆରମ୍ଭ କରି, ଟାୟାର ଠାରୁ ଆରମ୍ଭ କରି, ଭିତର ସିଟ୍ କଭରଠୁ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ଏଇଟା ମାତ୍ର ଆମର 2,35,000 ଯେଉଁ ଷ୍ଟାର୍ଟିଂ କରୁଥିଲି, 2,35,000 ଅଛି।
40 ଫାଇନାଲ ଅଛି ଏଇଟା?
ରେଟ୍ ଆକ୍ଚୁଆଲି ଯେହେତୁ ଆମେ ଆପଣଙ୍କୁ ପ୍ରଥମରୁ କହିଛୁ ଯେ ଆମେ ୱାରେଣ୍ଟି ଫାରେଣ୍ଟି ସହିତ ସବୁ ଅପ୍ ଟୁ ଡେଟ୍ କରିନା ଦେଉଛୁ, ତେଣୁ ବେଶୀ ମାର୍ଜିନ୍ ମାନେ ରଖୁନୁ। ଏମିତି ଯଦି କହିବେ ଜଣେ, 5-7 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ମାଇନସ୍ କରିଦେଇପାରିବୁ। ହଁ, 2.30 ପର୍ଯ୍ୟନ୍ତ କରିଦେଇପାରିବୁ। ଆଜ୍ଞା।
ଓନରସିପ୍ ତା ଦେହରେ?
ଓନରସିପ୍ ତା ଦେହରେ ଫ୍ରି, ଓନରସିପ୍ ଆଜ୍ଞା।
ହେଇଯିବ? ଆସି ଦେଖନ୍ତୁ, ପେଟ୍ରୋଲ ଅଛି, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ମାତ୍ର 43,000 କିଲୋମିଟର ବି ଚାଲିଛି। ଟାୟାର ଠାରୁ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି।
Condition ଆପଣ ଆଉ
କୋଉଥିରେ ଆପଣ ବାରିପାରିବେ ନାହିଁ।
ଗାଡ଼ି ଭାଇ ଆମର ଅଳ୍ପ ଚାଲିଛି ନା?
ମାତ୍ର 43,000 ଚାଲିଛି ତ ଆଉ।
586 ନମ୍ବର ସାଙ୍ଗରେ ରହିବ। ଏପଟ ସାଇଡ଼୍ରେ ଯଦି ଦେଖିବା, ଅଛି ଡିଜେଲ ଏର୍ଟିଗା ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କ 2014ର ଅଛି। ଏର୍ଟିଗା BDI ମଡ଼େଲଟା, ZDI ମଡ଼େଲଟା ଅଛି। ଏଥିରେ ଆପଣ ଆଲୟ ଫାଲୟ ସହିତ ସବୁ କିଛି ଅଛି। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କା, ଏର୍ଟିଗା 2014ର ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଏଣ୍ଟ।
ପୁଣି ZDI version, alloy ଫାଲୟ ସହିତ ପାଇବେ।
4 ଲାଖ?
ଆଜ୍ଞା।
4 ଲାଖ ଅଛି। ଡାଉନ୍ ପେମେଣ୍ଟ ଭାଇ କେତେ ଦେବା?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 70,000, ଲକ୍ଷ ଟଙ୍କା ଭିତରେ ଦେଲେ ଖୁସି ଖୁସିରେ ହେବ।
ଅଣ୍ଡର 1 ଲାଖ DP ଦେଇକି ଗୋଟେ ଏର୍ଟିଗା?
ହଁ, ଏର୍ଟିଗା ନେଇପାରିବେ। ହଁ, ପୁଣି ଡିଜେଲ ଭେରିଏଣ୍ଟ ନେଇପାରିବେ, ଟପ୍ ମଡ଼େଲ ନେଇପାରିବେ।
ଟପ୍ ମଡେଲ ଅଛି, ମାଇଲେଜ ଜବରଦସ୍ତ।
ମାଇଲେଜ।
ରନିଂ ଭାଇ କେତେ ହେଇଥିଲା?
ରନିଂ ପାଖାପାଖି ଆପଣ 91, 92 ଚାଲିଛି। ହଁ, କିନ୍ତୁ ଗାଡ଼ି ଓଭରାଲି ବହୁତ ଭଲ କଣ୍ଡିସନ୍ ଅଛି।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଭର୍ନା ଅଛି, ଫ୍ଲୁଇଡିକ୍ ଭର୍ନା ଏଇଟା?
ଏଇଟା ହେଉଛି ଫ୍ଲୁଇଡିକ୍ ଭର୍ନାଟା ଆପଣଙ୍କ 2017 ଭେରିଏଣ୍ଟର ରହୁଛି। ଏଇଟା ଆପଣଙ୍କର E+ ରହୁଛି। ଆଉ ରେଟ୍ ବି ବହୁତ କମ୍ ଅଛି, ମାତ୍ର 4,70 ଅଛି।
470?
470ରେ ଆପଣଙ୍କ 2017ର ଭର୍ନା, ହ୍ୱାଇଟ୍ କଲର୍ର ରହୁଛି, E+। ଏଥିରେ ସବୁ ଆପଣ ରିମୋଟ୍ ଲକ୍ ଠୁ କ୍ୟାମେରା ଫ୍ୟାମେରା ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି।
ଆଜ୍ଞା, ଆଉ ଆମର ଆପଣ ଆସି ଦେଖିପାରିବେ ଗାଡ଼ି ଆପଣଙ୍କର ଫ୍ଲୁଇଡିକ୍ ଭର୍ନା ଯଦି ଆପଣ ଖୋଜୁଛନ୍ତି, ନେଇକି ଆପଣ ମୋଡ଼ିଫାଇ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ିଟା ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ସନରୁଫ ବାଲା ଅଛି ଆପଣଙ୍କର ହ୍ୟୁଣ୍ଡାଇର ଭର୍ନା, ଫୋର୍ଥ ଜେନେରେସନ୍। ଏ ଭ୍ୟାରିଏଣ୍ଟକୁ ଲୋକ ବହୁତ ପସନ୍ଦ ବି କରନ୍ତି। ଏ ଭାଇ କୋଉ ଇୟର ଅଛି?
ଇଏ ଆପଣଙ୍କ ଅଛି 2021 ଡିସେମ୍ବର ମାସର ଗାଡ଼ି ଅଛି। ପୁରା ଏକଦମ ଲାଷ୍ଟ ଗାଡ଼ି ଅଛି। ଆଉ ଆପଣଙ୍କର ଗାଡ଼ି ଚାଲିଛି 37,000 କିଲୋମିଟର। ସନରୁଫ୍ ଅଛି, ହ୍ୱାଇଟ୍ କଲର୍ ଅଛି। ବାହାଘର ଭଡ଼ା କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ। ପ୍ରାଇସ୍ ଅଛି ମାତ୍ର 10 ଲକ୍ଷ 20।
10 20?
ଆଜ୍ଞା।
10,20,000 ଅଛି। OD 02 BT 3873 ଗାଡ଼ି ଆସିକି ଆପଣ ଦେଖନ୍ତୁ। ଆଉ ଭାଇ, ଫାଇନାନ୍ସ ଏଇଟା ଯଦି କରିବା, ଡାଉନ୍
ଫାଇନାନ୍ସ କଲେ 9 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ମାତ୍ର ଲକ୍ଷ, ହଁ, 9 ଲକ୍ଷ ଟଙ୍କା ଲୋନ୍ ହେଇପାରିବ, ଲକ୍ଷେ 20, ଲକ୍ଷେ 30 ଡାଉନ୍ ପେମେଣ୍ଟ ଦେଇପାରିବ।
ଆଜ୍ଞା, ଲକ୍ଷେ 20, ଲକ୍ଷେ 30 ଦେବେ, ଗାଡ଼ି ଗୋଟେ ଭର୍ନା ନେଇକି ଯିବେ ଆରାମସେ। ଆପଣ ଡୁଆଲ୍ ପର୍ପୋଜାଲ୍ ନେଇକି ୟୁଜ୍ ବି ଆପଣ କରିପାରିବେ। ନେକ୍ସଟ ଦେଖିବେ, ଯେମିତି ଗୋଟେ ରିଲାଏବୁଲ୍ ନାଁ ଆସେ ଟୟୋଟା ଇଟିଓସ୍। ସମସ୍ତ ଆପଣ ଗୋଟେ ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ କରନ୍ତି, ଫାଷ୍ଟ ଗୋଟେ ନାଁ ଆସେ ଟୟୋଟାର ଇଟିଓସ୍। କେତେ ହଜାର ଚାଲିଥିବ କି କେତେ ଲକ୍ଷ ଚାଲିଥିବ, ସେଇଟା ଲୋକଙ୍କ ମୁଣ୍ଡରେ ଆସେନି। ବଡି କଣ୍ଡିସନ କେମିତି ଅଛି ସେଇଟା ଆଗ ଆସେ, କାରଣ ଲୋକ ଜାଣିଛନ୍ତି ଇଞ୍ଜିନ୍ ରିଲାଏବୁଲ୍।
ଇଞ୍ଜିନ୍ ରିଲାଏବଲ୍, ଲକ୍ଷ ଲକ୍ଷ ନାହିଁ, 5 ଲକ୍ଷ 7 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଯେହେତୁ କିର୍ଲୋସ୍କର ଇଞ୍ଜିନ୍ ରହୁଛି, ହାତ ମାରିବାକୁ ପଡ଼ିବନି।
ହାତ
କିନ୍ତୁ ସେମିତି ଏ ଗାଡ଼ି କଣ୍ଡିସନ୍ ନୁହଁ, ଫାଷ୍ଟ ଓନର ଗାଡ଼ି ଅଛି, 74,000 କିଲୋମିଟର ଚାଲିଛି।
ମାତ୍ର?
ହଁ, ମାତ୍ର 74,000, ପୁରା ଜେନୁଇନ୍। ଆପଣ ସୋରୁମ୍ ବି ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ ଆମର। କୌଣସି ମେକାନିକ୍ ବି ଆଣି ଦେଖେଇ ପାରିବେ। ଫାଷ୍ଟ ଓନର ଅଛି, କୌଣସି ମାଡ଼ ଫାଡ଼ ଆକ୍ସିଡେଣ୍ଟାଲ କିଛି କ୍ଲେମ୍ ନାହିଁ। ଆଉ ଗାଡ଼ି ବି ପ୍ରାଇସ୍ ମାତ୍ର 3.5 ଲକ୍ଷ ଟଙ୍କା ଅଛି।
କୋଉ ଇୟର ଭାଇ?
2015ର ଅଛି।
15, 3.5 ଲକ୍ଷ।
2015, 3.5 ଲକ୍ଷ ଟଙ୍କା, ପୁଣି V model, petrol, first owner.
Petrol, first owner ରହିବ, ଭି ଭେରିଏଣ୍ଟ। ଆପଣ ଆସି ଦେଖିପାରିବେ, ଯେଉଁଟା ଆପଣଙ୍କର ଟୟୋଟାର ଆପଣ ଯେମିତି ଭାଇ କହିଲେ ଜେନୁଇନ୍ ଚାଲିଛି, ଆସିକି ଦେଖି ବି ପାରିବେ। ପେଟ୍ରୋଲ ବି ପ୍ରାୟ କମର୍ସିଆଲ ୟୁଜ୍ ହୁଏ, କରନ୍ତିନି ନାଇଁ?
ପେଟ୍ରୋଲ କମର୍ସିଆଲ ପର୍ସନାଲ ୟୁଜ୍ କରନ୍ତି, କିନ୍ତୁ ଯେଉଁମାନେ ରନିଂ ଅଧିକ, ଘାଟି ଫାଟି ଏରିଆ ହେଲା, ସେମାନେ ଅଲଗା ଗାଡ଼ି ନେଲେ ଆଣ୍ଠେଇ ପକେଇବେ, କିନ୍ତୁ ଏ ଗାଡ଼ି ନେଲେ ଆଉ ଆଣ୍ଠେଇବାର ନାହିଁ, ଇଏ ଚାଲିଲା। କାରଣ ଆର ଇଏର ଇଞ୍ଜିନ୍ର ପାୱାରଟା ଅଧିକ ରହୁଛି।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଯଦି ଆପଣ ଗୋଟେ ସନରୁଫ ବାଲା ଗାଡ଼ି ଖୋଜୁଛନ୍ତି, WR-V ଅଛି ହୁଣ୍ଡାର। ଇଏ ଭାଇ କୋଉ ଇୟର?
2017 ମସିହାର, 2017ର ଡିଜେଲ ଭେରିଏଣ୍ଟ ରହୁଛି, ପୁରା ହାୟର ଭେରିଏଣ୍ଟ ଅଛି, ସନରୁଫ ଫନରୁଫ ସହିତ ସବୁ ରହୁଛି। ଆଉ ପ୍ରାଇସ୍ ବି ବହୁତ ନେଗୋସିଏବଲ୍ ଅଛି, 5,80,000 ଅଛି। ପୁଣି ଆସିଲେ ବସିଲେ ବି 5-10 ଟଙ୍କା ଆଉ କାଟି ପାରିବା ଆମେ ଆଜ୍ଞା।
ଆଜ୍ଞା, ଆଉ ନେଗୋସିଏସନ୍ ହେଇଯିବ। 6380 ନମ୍ବର ଅଛି, ଆପଣ ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଗାଡ଼ି ଆପଣଙ୍କର VX top of the line ରହିବ। ପେଟ୍ରୋଲ ନା ଡିଜେଲ ବି?
ଏଇଟା ଡିଜେଲ ଭେରିଏଣ୍ଟ ରହୁଛି। ଟପ୍ ମାଇଲେଜ ଡିଜେଲ 20 ପ୍ଲସ୍ ରହିବ।
Diesel, mileage କେତେ 20 ପ୍ଲସ୍ ଦେବ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ହ୍ୱାଇଟ୍ କଲର।
ଏଇଟା ଆପଣଙ୍କର ରହୁଛି ସେପ୍ଟେମ୍ବର 2017 ମସିହାର ଗାଡ଼ି ଅଛି। 2017ର ସେପ୍ଟେମ୍ବର। ଏଇଟା ହେଉଛି ଆପଣ VX ଅପସନାଲଟା। ଏଥିରେ VX optional ମାନେ ଆପଣ ଏଥିରେ ଏୟାର ବ୍ୟାଗ୍ ଦୁଇଟା ଆସିଯାଉଛି। ହଁ, ଦୁଇଟା ଏୟାର ବ୍ୟାଗ୍ ଆସିଯାଉଛି। ଆଉ ଏଇଟା ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି, 3,85,000, VXI optional, ଦୁଇଟା ଏୟାର ବ୍ୟାଗ୍, ପେଟ୍ରୋଲ।
ଆଜ୍ଞା, first owner?
First owner, first owner.
Angul number ଅଛି ଗାଡ଼ି, ଆସିକି ଦେଖନ୍ତୁ ଆପଣ ଗାଡ଼ି। ଆପଣଙ୍କର VXI optional ଯେମିତି ଭାଇ କହୁଛନ୍ତି ରହିଯାଉଛି। ନେକ୍ସଟ ଦେଖିବା ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ। ଭିଟାରା ବ୍ରେଜାଟା ଭାଇ ZDI ନା ZXI?
ZDI ପ୍ଲସ୍ଟା ଅଛି ଆପଣଙ୍କର। ହଁ, ZDI plus ଅଛି, 2016 ଡିସେମ୍ବର ଗାଡ଼ି ଅଛି, ସରି, 2016 ଅକ୍ଟୋବର ଅଛି। ଆଉ ଫାଷ୍ଟ ଓନର ଗାଡ଼ି ବି ଅଛି। ଇଏ ଆପଣଙ୍କର 2000 ଏଇ ଯେଉଁ ZDI plus ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ଫାଲୟ ସବୁ ରହିବ। ଆଉ ରେଟ୍ ବି ବହୁତ କମ୍ ଅଛି, ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ?
ମାତ୍ର 5 ଲକ୍ଷ, ବ୍ରିଜା ZDI plus top end model, 2016 variant, owner serial 1। ଆପଣ ଏଥିରେ ଆଉ କିଛି ଲଗେଇବାର ନାହିଁ। ପ୍ରୋଜେକ୍ଟର ଲାଇଟ୍ ଆରମ୍ଭ କରି, ଫଗ୍ ଲାଇଟ୍ ଆରମ୍ଭ କରି, ସିଟ୍ କଭରଠୁ ଆରମ୍ଭ କରି।
ଦେଲେ ହବ ଭାଇ?
ଟଙ୍କା ଲକ୍ଷ ଦେଲେ ବି 4 ଲକ୍ଷ ଟଙ୍କା ଲୋନ୍ କରିପାରିବେ ଆଜ୍ଞା, ଆରାମସେ କରିପାରିବେ।
ସିଙ୍ଗଲ ଓନର ଅଛି ତ?
ସିଙ୍ଗଲ ଓନର ଅଛି।
ଆଜ୍ଞା, ଆଉ ଆସିକି ଦେଖନ୍ତୁ ଏଇ ଗାଡ଼ିର ଚଲେଇବାର ଫିଲ୍। ଆଉ ଆପଣଙ୍କର ଯେହେତୁ କମ୍ପାକ୍ଟ ଏସ୍ୟୁଭି ରହୁଛି ଗାଡ଼ି, ଆପଣଙ୍କର ହାଇଟ୍ ବି ଜବରଦସ୍ତ ରହିବ, ଆରାମସେ ନେଇକି ଆପଣ ଦୂର ଦୂର ଜାଗାକୁ ନେଇକି ଯାଇପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଟା ଆପଣ 78,000 କିଲୋମିଟର ଚାଲିଛି, 78,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ରହୁଛି ଆଉ।
ହୋଣ୍ଡାର WR-V ଗାଡ଼ିରେ ଅଛି ସନରୁଫ, VX 1133, Koraput number ଗାଡ଼ି। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2018 ଅକ୍ଟୋବର ଅଛି। ଆଉ ଇଏ ଆପଣଙ୍କ ବି ସେଇ ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟର ଗାଡ଼ି, ଡିଜେଲ ଭେରିଏଣ୍ଟ, ସନରୁଫ ରହୁଛି। ପ୍ରାଇସ୍ ଅଛି ମାତ୍ର 6 ଲକ୍ଷ ଟଙ୍କା ଅଛି। ଆଗରୁ ଥିଲା 6 ଲକ୍ଷ 30, ବର୍ତ୍ତମାନ ଏଇ 2025 ପାଇଁ 6 ଲକ୍ଷ ଟଙ୍କା ରାଉଣ୍ଡ କରାଯାଇଛି। ଟାୟାର ଫାୟାରଠୁ ଆରମ୍ଭ କରି ବର୍ଷ ୱାରେଣ୍ଟି ସହିତ ଗାଡ଼ିର ସବୁ ଅପଡେଟ୍ କରିଦିଆଯାଉଛି। ତା ସହିତ ଇନ୍ସୁରାନ୍ସ ବି ଫ୍ରି ରହୁଛି।
ନେବେ ଚଲେଇବେ।
ସବୁ କରି ନେବେ ଚଲେଇବେ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିନେ ଦିଆହେବ।
ନେକ୍ସଟ ଦେଖିବା ବାଲେନୋ ଅଛି, ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍ ବାଲେନୋ, ରାଉରକେଲା ନମ୍ବର ଗାଡ଼ି। ଭାଇ, କ'ଣ ଆଲଫା ଜେଟା?
ହଁ, ଇଏ ଆଲଫା ମଡେଲ। ଇଏ ଆପଣଙ୍କର 2019ର ଆଲଫା ମଡେଲ ଅଛି, 41,000 କିଲୋମିଟର ଚାଲିଛି ଅରିଜିନାଲି।
ବି ଅଛି।
ହଁ, ନୂଆ ଆଲୟ ରହିବ, ନୂଆ ପର୍ସନାଲ ରହିବ, ପ୍ରୋଜେକ୍ଟର ଲାଇଟ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆପଣଙ୍କର କ୍ୟାମେରା ରହିବ, ନାଭିଗେସନ୍ ରହିବ, ସବୁ ରହିବ। ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି। ଆଉ ଟପ୍ ଏଣ୍ଡ ଭେରିଏଣ୍ଟ, ରେଟ୍ ବି 5 ଲକ୍ଷ 85 ଅଛି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 17 18?
ମାଇଲେଜ 17 18 ନାହିଁ, 19 ଦେଖାଉଛି, 18 19 ଦେଖାଉଛି। ହଁ, ନୂଆ ମଡେଲ ଯାକ ମାଇଲେଜ ଟିକେ ଭଲ ଦେଖାଉଛି। ନୂଆ ଭେରିଏଣ୍ଟ ଯେହେତୁ ଡାଇମଣ୍ଡ କଟ୍ ଆଲୟ ରହୁଛି, ଭଲ ଇଏ ରହୁଛି।
ଆଲଫା ପୁରା ଟପ୍ ଅଫ୍ the line ରହିବ ପେଟ୍ରୋଲରେ।
Alpha
ଆସିକି ଦେଖନ୍ତୁ ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଅଛି। ନେକ୍ସଟ ଦେଖିବା ଗୋଟେ ଇଗ୍ନିସ୍ ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
ଇଏ ବି ଆପଣଙ୍କ 2019ର, ଇଏ ବି ଆଲଫା ମଡେଲଟା ଅଛି। ଏ ଆପଣଙ୍କର 4,70,000 ଅଛି। ଇଗ୍ନିସ୍ ଫାଷ୍ଟ ଓନର ଅଛି, 2019ର, 2019 ଫାଷ୍ଟ ଓନର, 4 ଲକ୍ଷ 70, ଆଲଫା ମଡେଲ।
ଆଲଫା?
ଆଜ୍ଞା।
First owner?
First owner.
Running କେତେ ହେଇଥିଲା?
ରନିଂ ଏଟା ଆପଣ ଚାଲିଛି 53, 54 ଭିତରେ ଚାଲିଛି।
54 ଭିତରେ ଚାଲିଛି।
ଆଜ୍ଞା।
ଏଠି ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ହଁ, ଟୟୋଟା ଏଟିଓସ୍, ଏଇଟା ଗୋଟେ ଏବେ ବର୍ତ୍ତମାନ ନୂଆ 4-5 ଦିନ ହେଲା ଆସିଛି। ଇଏ ଆପଣଙ୍କର ଛୋଟିଆ ଗାଡ଼ିରେ ପ୍ରାଇସ୍ କମ୍ରେ, ଡିଜେଲ ଭେରିଏଣ୍ଟ ବି ରହୁଛି, 25 ମାଇଲେଜ ଦେଖେଇବ। ଆଉ 63,000 କିଲୋମିଟର ଚାଲିଛି ଜେନୁଇନ୍, ଫାଷ୍ଟ ଓନର ବି ଅଛି, 2014ର ଗାଡ଼ି। ପ୍ରାଇସ୍ ବି ଆପଣ 2 ଲକ୍ଷ 60 65 ଅଛି, 2 ଲକ୍ଷ 265, diesel variant, first owner ଗାଡ଼ି, 61,000 kilometre original running ଚାଲିଛି।
265? ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇପାରିବ, କିନ୍ତୁ 2 ବର୍ଷ ପାଇଁ ହେଇପାରିବ।
16 ନା?
ନାଇଁ, 14ର।
14ର।
ଆଜ୍ଞା।
2 ବର୍ଷ ପାଇଁ ଫାଇନାନ୍ସ ହବ। ଡାଉନ୍ ପେମେଣ୍ଟ କେତେ ଦେବା ଏଥିରେ?
ଡାଉନ୍ ପେମେଣ୍ଟ ଯାହାହେଲେ ବି ଆପଣଙ୍କର ଯେହେତୁ 2 ଲକ୍ଷ ଟଙ୍କା ରହୁଛି, ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, 1.5 ଲକ୍ଷ ଟଙ୍କା। 2 ବର୍ଷ ପାଇଁ ଲୋନ୍ ଯେତେ ଅଧିକ କରିବେ, ସେତେ EMI ବି ଅଧିକ ପଡ଼ିବ।
ରେଡି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ିରେ। ଏଇଟା ବି ବର୍ଷ ୱାରେଣ୍ଟି ଦିଆଯିବ, ବର୍ଷ ୱାରେଣ୍ଟି ଦିଆଯାଉଛି।
ବର୍ଷେ ୱାରେଣ୍ଟି?
ହଁ, 100%।
ଆଜ୍ଞା, ଚାଲିଥିଲା କେତେ?
ଗାଡ଼ି 63,000 ମାତ୍ର ଚାଲିଛି।
ତ 63।
63,000, ଫାଷ୍ଟ ଓନର ଅଛି।
ଆଜ୍ଞା, ଏଠି ଗୋଟେ ଦେଖିବା ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ଆମର ୱାଗନାର ରହିଯାଉଛି ରେଡ୍ କଲରରେ, କଟକ ନମ୍ବର ଗାଡ଼ି, 0202।
ହଁ, ଇଏ ଆପଣ ଇଏ ହେଉଛି 2016 ଡିସେମ୍ବର, 3,20,000 ଅଛି, ୱାଗନାର VXI। ହଁ, ଇଏ ରହିବ ସେକେଣ୍ଡ ଓନର ଆପଣଙ୍କର।
ସେକେଣ୍ଡ ଓନର।
ସେକେଣ୍ଡ ଓନର, 2016 ଡିସେମ୍ବର।
ରେଟ୍?
ଗାଡ଼ି ଚାଲିଛି 3 ଲକ୍ଷ 20।
3 20?
ଆଜ୍ଞା।
କଟିବ ନା ଫାଇନାଲ?
ହଁ, ନିଶ୍ଚୟ କଟିବ।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇପାରିବ।
16ର ଗାଡ଼ି।
4 ବର୍ଷ, ହଁ, 4 ବର୍ଷ ହେବ, 4 ବର୍ଷ ହେବ।
ହଉ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ଚଳିବ, 80,000 ଦେଲେ ବି ଚଳିବ।
ହବ?
ହଁ, ହେବ।
ଆଜ୍ଞା, ଆଉ ଆମର ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍, ଭୁବନେଶ୍ୱର ନମ୍ବର 4555। ଇଏ ଭାଇ ଡିଜେଲ?
ଏଇଟା ଆପଣଙ୍କର ଡିଜେଲ ଭେରିଏଣ୍ଟ ରହୁଛି, ଭି ମଡେଲଟା ରହୁଛି, ଟପ୍ ମଡେଲଟା ଏସ୍ ଭି ରହୁଛି। ଭି ମଡେଲଟା ରହିଲା ବେଳକୁ ଆପଣ ମାଇଲେଜ ବି ଆପଣ 24-25 ଆସିବ। ଆଉ ଓନର ସିରିଏଲ ବି ଏକ ଅଛି। ଆଉ ସିଲଭର କଲର୍ ଅଛି। ତେଣୁ ଆପଣ ଡୁଆଲ ପର୍ପଜ୍ ବି କରିପାରିବେ। ଭଡ଼ା ଫଡ଼ା ଲଗେଇ ପାରିବେ, ପର୍ସନାଲ ୟୁଜ୍ କରିପାରିବେ। ମାଇଲେଜ ବି 24-25 ମାଇଲେଜ ବି ଦେଖେଇବ। ହଁ, ନମ୍ବର ବି ଭଲ ଅଛି। ନମ୍ବର 3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ।
ଆଜ୍ଞା, 2015 ଗାଡ଼ି, ଟପ୍ ମଡେଲ, 3.5 ଲକ୍ଷ ଟଙ୍କା ଅଛି। ଡିଜେଲ ଭେରିଏଣ୍ଟ ରହୁଛି।
ଅଛି, ନେଇକି ଆରାମସେ ଡୁଆଲ ପର୍ପୋଜ ଭାଇକଲ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା ମାରୁତି ସୁଜୁକିର ଆମର ସିଆଜ ରହିଯାଉଛି। ସିଆଜଟା ବି କୋଉ ଇୟର?
ସିଆଜଟା ଆପଣଙ୍କର 2018 ଏପ୍ରିଲର ଅଛି। ଆଉ ଇଏ ବି ଆପଣଙ୍କର ଫାଷ୍ଟ ଓନର ଅଛି। ଆଉ ଇଏ ହେଉଛି ଆପଣଙ୍କର ସିଆଜର ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା। ହଁ, ଜେଡେକ୍ସ ଏ ଯେଉଁ ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍।
ହଁ, ଆଲଫା ଅଟୋମେଟିକ୍ ରହୁଛି।
19?
18 ଏପ୍ରିଲର।
18 ଏପ୍ରିଲ।
ହଁ, 2018 ଏପ୍ରିଲ, ଆଲଫା ଅଟୋମେଟିକ୍ ରହୁଛି।
ରେଟ୍ ଉପରକୁ?
ଆଉ ରେଟ୍ ଉପରକୁ ଯିବା, ରେଟ୍ ବି ବହୁତ କମ୍ ଅଛି।
କେତେ?
ନର୍ମାଲି ଏମିତି ତ 18 ଗାଡ଼ି ବିକ୍ରି ହେଉଛି 6.5 ଲକ୍ଷ, 7 ଲକ୍ଷ। ଅଟୋମେଟିକ୍ କଲା ବେଳକୁ ଆହୁରି 50 ଟଙ୍କା ବଢ଼ିଯାଉଛି। କିନ୍ତୁ ସେସବୁ ପରେ ଛାଡ଼ିକିନା ମାତ୍ର 6 ଲକ୍ଷ ଟଙ୍କାରେ ଆପଣଙ୍କର 2018ର ପୁରା ଟପ୍ ଏଣ୍ଡ ଭେରିଏଣ୍ଟ, ପୁରା ପୁରା 6 ଲକ୍ଷ ଟଙ୍କାର, ରାଉଣ୍ଡ 6 ଲକ୍ଷ ଟଙ୍କା ଆପଣଙ୍କୁ ସବୁ ଅପ୍ ଟୁ ଡେଟ୍ କରିକି 100% ଖୁସି ଖୁସିରେ ନେବେ।
ଗାଡ଼ି ଘରକୁ ନେଇଯିବେ।
6 ଲକ୍ଷ ଟଙ୍କାରେ ସିଆଜ ଗାଡ଼ି, ପୁଣି ଟପ୍ ଭେରିଏଣ୍ଟ ମିଳୁଛି।
ଚଉଡ଼ା sedan।
ଲମ୍ବା ଚଉଡ଼ା ସେଡାନ, ପୁଣି ଅଟୋମେଟିକ୍। ଆଜିକାଲି ଟ୍ରାଫିକ୍ ଯେଉଁ ଜାମ୍ ହେଲାଣି, ଲୋକ ଯେତେ ଚାହୁଁଛନ୍ତି କ୍ଲଚ୍ ଫ୍ରି ହେଇକିନା ଗାଡ଼ି ଚଲେଇବାକୁ। ତେଣୁ ଅଟୋମେଟିକ୍ର ମଜା ନିଅନ୍ତୁ। ଦୁଇରେ ସେକେଣ୍ଡ ସେଗମେଣ୍ଟର ନିଅନ୍ତୁ, ମାରୁତି ଗାଡ଼ି ବି ପୁରା ଫାଷ୍ଟ ଓନର ବି ଅଛି।
ଲୋ ମେଣ୍ଟେନାନ୍ସ।
ଆପଣ ମାଇଲେଜ ବି ଆପଣ ଆରାମସେ 17, 16-17 ରହିବ।
ମାଇଲେଜ ଠିକ୍ ଠାକ୍ ଦବ?
ହାଇବ୍ରିଡ୍ ମଡେଲ ରହୁଛି ନା, ହାଇବ୍ରିଡ୍ 17-18 ମାଇଲେଜ ଦେଖେଇବ।
ନେକ୍ସଟ ଦେଖିବା ଅଛି ଆପଣଙ୍କର ଡିଜାୟାର ଗୋଟେ ହ୍ୱାଇଟ୍ କଲରରେ। ଇଏ ଭାଇ ଡିଜାୟାରଟା କୋଉ ଇୟର?
ଇଏ ଡିଜାୟାରଟା ବି ଆପଣଙ୍କର 2020 ଲାଷ୍ଟର ଅଛି। ଇଏ ବି ଆପଣଙ୍କ ପେଟ୍ରୋଲ ଭେରିଏଣ୍ଟ ରହୁଛି। ଫାଷ୍ଟ ଓନର ଅଛି। ଇଏ ଆପଣଙ୍କର 2020 ଲାଷ୍ଟର, ଫାଷ୍ଟ ଓନର। ଆଉ ଗାଡ଼ି ଚାଲିଛି ଆପଣଙ୍କର 61,000 kilometre. price ମାନେ ପେଟ୍ରୋଲ।
Diesel, petrol?
2020 ପରେ ଏଇଟା BS6 model ହେଇଗଲା ବା। ଯେହେତୁ 20 ଲାଷ୍ଟ ହେଲା, BS6 model, ଆଉ ଡିଜେଲ ଭେରିଏଣ୍ଟ ମିଳିବନି, ପେଟ୍ରୋଲ ଭେରିଏଣ୍ଟ ମିଳିଲା। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ପୁରା ଏକଦମ ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି।
ଚାଲିଛି?
ଆଉ ପ୍ରାୟ ଗାଡ଼ି ଚାଲିଛି 61,000 କିଲୋମିଟର ଆଉ ଜେନୁଇନ୍। ଆଉ ବାକି ରହିଲା ଏଥିରେ ଇନ୍ସୁରାନ୍ସ ନାହିଁ, ସବୁ ଅପ୍ ଟୁ ଡେଟ୍ ଯିବ, ବର୍ଷେ ୱାରେଣ୍ଟି ଦେଇଯିବ। ମାତ୍ର 6 ଲକ୍ଷ 20।
6.20?
6.20, 2020 ଲାଷ୍ଟର ଡିଜାୟାର।
ଡିଜାୟାର 20 ଲାଷ୍ଟ, 6.20ରେ ଆପଣ ନେଇକି ଯାଇପାରିବେ। 5 ଲକ୍ଷ ଟଙ୍କା ଫଣ୍ଡିଂ ହେବ ଭାଇ ଗାଡ଼ି?
ହଁ, 5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ହେଇଯିବ?
ହଁ।
ନେକ୍ସଟ ଦେଖିବା ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ। ଭାଇ, ଅଟୋମେଟିକ୍ ନା ମାନୁଆଲ ଏଇଟା?
ଇଏ ଆପଣଙ୍କର ମ୍ୟାନୁଆଲ୍ ଅଛି। ଆଉ ଅଟୋମେଟିକ୍ ବି ସେଲେରିଓ ଅଛି, କିନ୍ତୁ ଅଟୋମେଟିକ୍ ସେଲେରିଓଟା ମୁଁ ପରଚେସ୍ କରିଦେଇଛି, ପଲିସ୍ ହେବା ପାଇଁ ଯାଇଛି।
ଲାଇନ୍
ଏଇଟା ଲାଇନ୍ ଅପ୍ରେ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ ଗାଡ଼ି। ଆଉ ଇଏ ଆପଣଙ୍କର ହେଲା 2015ର ସେଲେରିଓ ଭିଏକ୍ସଆଇଟା। ଆଉ ଏଇଟା ମାନୁଆଲ୍ ରହୁଛି। ପ୍ରାଇସ୍ ଅଛି 2,70,000 ଟଙ୍କା। ଆଉ ଗାଡ଼ି ବି ଚାଲିଛି ମାତ୍ର 38, 39 ଭିତରେ ଚାଲିଛି। ହଁ।
ନେବେ, ଚଲେଇବେ।
ନେବେ, ଚଲେଇବେ। ଫାଇନାନ୍ସ ବି ଚାହିଁଲେ ଫାଇନାନ୍ସ ବି କରିପାରିବେ। 2 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ଷ୍ଟକ୍ ଭାଇ ଏବେ କେତେଟା ଅଛି?
ଷ୍ଟକ୍ ଏବେ ବର୍ତ୍ତମାନ ଏତିକି ଗାଡ଼ି ପରେ ବି ଆମ ପାଖରେ ଆଉ ପାଞ୍ଚଟି ଗାଡ଼ି ଅଛି। ଯେଉଁ ପାଞ୍ଚଟା ଗାଡ଼ି ଆପଣଙ୍କୁ କହିଲି, ଗୋଟେ ସେଲେରିଓ ଅଟୋମେଟିକ୍ 2019ର ଅଛି। ଆଉ ଆପଣଙ୍କର ହଣ୍ଡା ଆମେଜ୍ ଗୋଟେ 2022 ଡିଜେଲର କମର୍ସିଆଲ ନମ୍ବର ଗୋଟେ ଅଛି।
ଡିଜେଲ?
ହଁ, ହଣ୍ଡା ଆମେଜ୍ 2022 ଡିଜେଲର ଗୋଟେ କମର୍ସିଆଲ ନମ୍ବର ଅଛି, 6 ଲକ୍ଷ 70 ଅଛି। ଆଉ ତା ସହିତ ଆପଣଙ୍କର ଅଛି ବ୍ଲାକ୍ କଲର୍ ସ୍କର୍ପିଓ S11 model 2018ର, ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ଗୋଟେ, ସେଇଟା ବି ଆସୁଛି। ଆଉ ସେଇଟା ବି ଲାଇନ୍ ଅପ୍, ମାନେ ସେଇଟା ଅଲରେଡ଼ି ସବୁ ପରଚେସ୍ ହେଇଯାଇଛି। ସେଟା ସବୁ କେବଳ ଯାଇଛି ଆପଣଙ୍କ, ଯେହେତୁ ଆମେ ଯେମିତି ଆପଣଙ୍କୁ ପ୍ରଥମ କହି ଆସୁ ଯେ ଆମେ ଗାଡ଼ିଟା ପ୍ରଥମେ ଆସିଲେ ଟୋଟାଲ୍ ଚେକଅପ୍ କରୁ, ୱାନ୍ ଇୟର୍ ୱାରେଣ୍ଟି ଦେଉ। ତ ସେଥିପାଇଁ ଆମେ ଯାହା ମାଇନର ଜିନିଷ, ମେଜର ଜିନିଷ ଥାଏ, ସବୁ ଅପ୍ ଟୁ ଡେଟ୍ କରେଇକିନା ଗାଡ଼ି ବିକ୍ରି କରୁ। ସେଥିପାଇଁ ସେସବୁ ଗାଡ଼ି ଯାଇଛି ଆମର ୱାର୍କସପ୍ରେ, ଟୋଟାଲି ରିଫ୍ରେଶମେଣ୍ଟ ହେଉଛି, ହେଇକିନା ତାପରେ ଆମ ପାଖକୁ ଆସିବ। ବ୍ଲାକ୍ କଲର୍ ସ୍କର୍ପିଓ 2018ର S11 model ରହୁଛି। ଆଉ ଆପଣଙ୍କର ଯେମିତି କହିଲେ ସେଲେରିଓ ଅଟୋମେଟିକ୍ ଦୁଇ, ଆଉ ଆପଣଙ୍କର ରହିଲା ଆମେଜ୍ ଡିଜେଲ 2022ର ଗୋଟେ ତିନି, ଆଉ ଆପଣଙ୍କର ରହୁଛି ସ୍କର୍ପିଓ ଏନ୍ 2024। ହଁ, ସ୍କର୍ପିଓ ଏନ୍ 2024ର ଡିଜେଲ ମିଡ଼ିଲ୍ ଭର୍ସନଟା ରହୁଛି, ଯେଉଁଟା ଆପଣ ନୂଆ ପାଖାପାଖି 23 ଲକ୍ଷ ସମଥିଙ୍ଗ ଅଛି। ସେଇଟା ବି ଆପଣଙ୍କ ପାଖକୁ ଆସୁଛି ମାତ୍ର 16 ଲକ୍ଷ ଟଙ୍କାରେ, ମାତ୍ର 8 ମାସର ଗାଡ଼ି।
ଭାଇ ଯେମିତି କହିଲେ ଅଲରେଡ଼ି ଲାଇନ୍ ଅପ୍ ଅଛି, 8 ମାସର ଗାଡ଼ିଠୁ ନେଇକି ଆରାମସେ ଆପଣ ଏ ଆମର 15 ଲାଷ୍ଟ ନାଇଁ?
ହୁଁ।
ଲାଷ୍ଟ ଇୟର ଭାଇ ଯଦି କହିବା 15 ନା 2015?
ସବୁଠାରୁ ଲାଷ୍ଟ ଗଲେ ତ 2015 ଆଉ।
15।
ଆଜ୍ଞା।
ମାନେ ଆରାମସେ ଆପଣ ଫାଇନାନ୍ସ, ଯେତିକି ଷ୍ଟକ୍ ଅଛି ଦେଖିଲେ ଆପଣ, ସବୁ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇଯିବ।
ସବୁ 2015 ଉପରେ, 2015 ତଳକୁ କିଛି ଗାଡ଼ି ନାହିଁ।
ଆସିକି ଦେଖ।
କେବଳ ଆପଣଙ୍କର ସେଇ ଯେଉଁ ଏର୍ଟିଗାଟା କହିଲି, ଗୋଟେ 2014ର ଅଛି। ଆଉ ଆପଣଙ୍କର ଏଇଟା ଗୋଟେ ଏଟିଓସଟା ଯେଉଁଟା କହିଲି 2014। ଏଇ ଦୁଇଟି 2014, ବାକି ନହେଲେ ସବୁ ଯାକ ସବୁ ଫାଇନାନ୍ସ ହେଇପାରିବ।
ଯେତିକି ଗାଡ଼ି ସବୁ ଫାଇନାନ୍ସ? ଆଜ୍ଞା, ସବୁ ଫାଇନାନ୍ସ ହେଇଯିବ। ଭାଇ, ବାଟଟା ଆଉଥରେ ପଚାରିଦେବ, ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଭାଇ, ଲୋକେସନ୍ ପୁରା ପ୍ରାଇମ୍ ଲୋକେସନ୍। ଆପଣ ଯାହାକୁ ପଚାରିବେ ହଂସପାଳ ଛକ ପୁରୀ କେନାଲ ରୋଡ଼ କେଉଁଟା କହିଲେ ଆପଣ ସମସ୍ତେ ମାର୍ଗଦର୍ଶନ କରିଦେଇପାରିବେ। ଆପଣ ଗୁଗଲ୍ ମ୍ୟାପ୍ରେ ବି ମାରିପାରିବେ। ଆପଣଙ୍କର ଫ୍ରଣ୍ଟରେ ରହୁଛି ସିମ୍ଫୋନି ମଲ୍, ଆପଣଙ୍କର ରାଇଟ୍ ସାଇଡ଼୍ରେ ରହୁଛି ଡେକୋବି, ଲେଫ୍ଟ ସାଇଡ଼୍ରେ ରହୁଛି ଆପଣଙ୍କର ପୁରୀ କେନାଲ ରୋଡ଼। ତେଣୁ ପୁରା NH ଉପରେ ଅଛି। କୁଆଡ଼େ ଭିତରକୁ ଗଳି ଭିତରକୁ ପଶିବାର ନାହିଁ, କାହାକୁ ପଚାରିବାର ନାହିଁ। ଆରାମସେ ଆସନ୍ତୁ, ଗାଡ଼ି ପାର୍କିଂ ରଖନ୍ତୁ। ଟେଷ୍ଟ ଡ୍ରାଇଭ୍ର ବି ଆପଣଙ୍କର ପୁରା ଫାସିଲିଟିଜ୍ ରହିଛି। ଯଦି ଜଣେ ଚାହିଁବ ଯେ ମୁଁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବି, ସସ୍ପେନ୍ସନ୍ ସକପ୍ଚର କାମ ଅଛି କି ନ ଅଛି, ତାହେଲେ ବି ଆମର ଗୋଟେ ରଫ୍ ରୋଡ଼ ରଖିଛୁ ବାଇପାସ୍ ତଳକୁ। ସେତେବେଳେ ଆପଣ ଆରାମସେ 2-3 କିଲୋମିଟର ଗାଡ଼ି ଚଲେଇକିନା ଆସିଲା ପରେ ଆପଣ ଜାଣିପାରିବେ ଯେ ଗାଡ଼ିରେ କ'ଣ କାମ ଅଛି, କ'ଣ ନାହିଁ। ତେଣୁ ସେସବୁ ପରିବର୍ତ୍ତେ ବି ଆପଣଙ୍କୁ ତ ଗାଡ଼ି ବର୍ଷେ ୱାରେଣ୍ଟି ଦେଉଛି। ମାଇଣ୍ଡ ଆପଣଙ୍କର ପୁରା ସ୍ଥିର ହେଲା ଯେ ମୁଁ ଗାଡ଼ିଟା ନେଲି, ବର୍ଷେ ପର୍ଯ୍ୟନ୍ତ ମୋ ଡିଲର ମୋତେ ଦେଇଛି, ଯାହା ପ୍ରୋବ୍ଲେମ୍ ହେବ ଇଞ୍ଜିନ୍ ଉପରେ କମ୍ପାନୀ କରିକିନା ଦେବ।
ଆଜ୍ଞା ଭାଇ, ଆମର ବାଟ ବି ଆପଣଙ୍କୁ କହିଦେଲେ ଆଉ ଆମର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇ ଡିଲରସିପ୍ରେ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ମା ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ ବାସ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ 2025 ଷ୍ଟକ୍ ସାଙ୍ଗରେ। ନମସ୍କାର।
ଜୟ ଜଗନ୍ନାଥ।